ଆମେ ପାଞ୍ଚ ଭାଇ।
ସମସ୍ତେ ଶୁଣୁଥ ଆଜ୍ଞା, ଉଲ୍ଲା ଘର ପାଞ୍ଚ ଭାଇ।
ହଁ, ଆମ ବାପାଟା ମରିଗଲା, ବୟସ ହେବାରୁ ମରିଗଲା।
ପାଞ୍ଚ ଭାଇ ତମେ ବୟସ ହେଲୁକିରି ମରିଗଲେ କିରେ? ନା ତମେ ଲାଗି ପଡ଼ିକିରି ପାଞ୍ଚ ଜଣ ଯାକ ମାରିଦେଲ ତାକୁ?
ନାଇଁ ନାଇଁ ନାଇଁ, ବାପାକୁ କିଏ ମାରିବ କି?
ନାଇଁ ତ? ଆଚ୍ଛା, ହ୍ୟାଲୋ, ବାପାଟା ଆଚ୍ଛା, ହଉ ହଉ, ବାପା ମରିଗଲା, ମରିକିରି ବର୍ଷ 2 ବର୍ଷ ହେଇଗଲାଣି ନା? ବର୍ଷିକା ପଡ଼ିଲାନି?
ବର୍ଷେ ହେଇଗଲା,
ବର୍ଷ ହେଇଗଲା, ଏବେ ଦ୍ୱିତୀୟ ବର୍ଷ ଆସିବ କିରେ?
ଆସିବ।
ଆଚ୍ଛା, ହେଲେ କ'ଣ କରିବା କହ?
ଆମେ ପାଞ୍ଚ ଭାଇ ଯାକ ପିଣ୍ଡ ଦବୁ ନା କଣ?
କ'ଣ କ'ଣ କ'ଣ?
ଆମେ ପାଞ୍ଚ ଭାଇ ଯାକ ଆମ ବାପାକୁ ପିଣ୍ଡ ଦବୁ ନା କିଏ ଦବ ପିଣ୍ଡ? ମୁଁ ସେଇଟା ଜାଣିନି।
ଓହୋ, ଉଲା ପଚାରିବାର ଅର୍ଥ ଆଜ୍ଞା, ଘରେ ଗୋଟେ 2 ଭାଇ କି 3 ଭାଇ କି 4 ଭାଇ କି 5 ଭାଇ ଥିବେ, ତାଙ୍କର ବାପାଟା ମରିଯାଇଥିବ, ହେଲେ ପିଣ୍ଡଟା କିଏ ଦବ?
ହଁ
ପାଞ୍ଚ ଭାଇ ଯାକ ମିଶିକିରି ଦେବେ ନା ଜଣେ ଦେବେ ନା ଯାହାର ସେ ଅଲଗା ଅଲଗା ଦେବେ? ତୁ ଏମିତି ପଚାରୁଛୁ କିରେ?
ହଁ ବା,
ଆଲା ଉଲାଟା ତ ସେ ଭଲକିରି ବନେଇ ଚୁନେଇକିରି କହିପାରୁନି। ଠିକ ଅଛି ବାବା, ତମେ ପାଞ୍ଚ ଭାଇ, ତମେ କେମିତି ପିଣ୍ଡ ଦବ ମତେ ସେ କଥା ପଚାରୁଛୁ, କିଏ ଦବ ପିଣ୍ଡ?
ହଁ ହଁ, କିଏ ଦବ?
ଠିକ ଅଛି। ଉପସ୍ଥିତ ବିଜ୍ଞବନ୍ଧୁ, ଟିକେ ରାମାୟଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଭଗବାନ ରାମଙ୍କର ବାପା ହେଲେ ଦଶରଥ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଉଲା, ତାଙ୍କର ବାପା ହଉଛନ୍ତି କିଏ?
ଓ କିଏ?
ଦଶରଥ।
ଆଚ୍ଛା,
ହେଲେ ଦଶରଥ ମରିଗଲା ପରେ ପିଣ୍ଡ କିଏ ଦେଲେ?
କିଏ?
ଭରତ ଦେଇନାହାନ୍ତି, ଶତ୍ରୁଘ୍ନ ଦେଇନାହାନ୍ତି, ଲକ୍ଷ୍ମଣ ଦେଇନାହାନ୍ତି, ଦେଲେ କିଏ?
ଆଚ୍ଛା, ନା ନା, କିଏ?
ସେ ବିଷୟବସ୍ତୁ ଉପରେ ଟିକେ ଆଜି ସୁନ୍ଦର ଗୋଟେ ବାର୍ତ୍ତାଳାପ ଆଲୋଚନା କରିବା। ରାମାୟଣ ଭିତ୍ତିକ ପ୍ରଶ୍ନ, ଅର୍ଥାତ୍ ରାମାୟଣ ମଧ୍ୟରେ ତାକୁ ଟିକେ ପର୍ଯ୍ୟବେକ୍ଷକ ଅର୍ଥାତ୍ ପର୍ଯ୍ୟାଲୋଚନା କରିବା।
ଆଚ୍ଛା ଆଚ୍ଛା
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରି ହେ ରାଘବ ରାବଣାରି।
ଆଚ୍ଛା। ହେ
ଏ ଶୁଣଲ ତୁହି ମୋର ସୁନୟନା,
ହଉ
ଶୁଣଲ ତୁହି ମୋର ସୁନୟନା ଲୋ, ମୋର ସୁନୟନା,
ହଉ ହଉ,
ତୋର ଆଖିର କଜଳ ବିଲି ବିଲାସିନା,
ଆଚ୍ଛା,
ତୋ ଆଖିର କଜଳ ବିଲି ବିଲାସିନା, କେମିତି ଲୋ ଝିଅ କଜଳ ଲଗାଇ ଅଛୁ, କେମିତି ଲୋ ଝିଅ କଜଳ ତୁ ଲଗାଇ ଅଛୁ ଲୋ, ତୁ ଲଗାଇ ଅଛୁ, କହିଦେଲେ କଥା କି ଗୋ ଲାଜ କରୁଛୁ,
ହଉ ହଉ, ହଁ ହଁ, ହଉ
ମାଲୋ କହିଦେଲେ କଥାକୁ ମା ଲାଜ କରୁଛୁ।
ହଉ ହଉ,
ଶୁଣଲ ତୁହି ମୋର ସୁନୟନା, ଶୁଣଲ ତୁହି ମୋର ବାଙ୍ଗିରି ନନା, ଶୁଣେଲ ତୁହି ମୋର ବାଙ୍ଗିରି ନନା, ନାନୀ ଲୋ ବାଙ୍ଗିରି ନାନୀ ଲୋ ତୁ ଶୁଣ ବଚନ, ସଙ୍ଗତରେ ଆଣିଛୁ ଲୋ ସୁନୟନା ଜାଣ,
ହଁ ହଁ,
ତ୍ରେତୟା ଯୁଗରୁ ଯେ କରିବା ବର୍ଣ୍ଣନ।
ହଉ
ଆରେ 14 ବରଷ ରାମ ଗଲେ ଘୋର ବନ, ଆରେ 14 ବରଷ ରାମ ଗଲେ ଘୋର ବନ। ଓଲାରେ
ଓ
ଭଗବାନ ରାମଚନ୍ଦ୍ର 14 ବର୍ଷ କାଳ ବନସ୍ତରେ ବୁଲିଲେ।
ବୁଲିଲେ।
ପିତୃସତ୍ୟ ପାଳି ରାମ ଗଲେ ଘୋର ବନ, ବନସ୍ତରେ ରହିବେ ହେ 14 ବର୍ଷେଣ।
ଆଚ୍ଛା
14 ବର୍ଷ ବନସ୍ତରେ ରହିବେ। ଏମନ୍ତ ସମୟରେ ପିତା ଦଶରଥଙ୍କର ମୃତ୍ୟୁ ହୋଇଯାଇଛି ରେ ବାବା।
ଆଚ୍ଛା ଆଚ୍ଛା,
ଦଶରଥଙ୍କର ମୃତ୍ୟୁ ହୋଇଯିବା ପରେ ବର୍ଷେ 2 ବର୍ଷ 3 ବର୍ଷ ଗତ ହୋଇଗଲାଣି। କିଛି ଦିନ ଅନ୍ତରେ ବିଚାର କରୁଛନ୍ତି ଭଗବାନ ରାଘବେନ୍ଦ୍ର ସରକାର,
ଆଚ୍ଛା।
ଆଜି ମୋ ପିତାଙ୍କର ପିତୃଶ୍ରାଦ୍ଧଟି, ଆଜି ମୋ ପିତାଙ୍କର ପିତୃଶ୍ରାଦ୍ଧଟି,
ହଁ,
ଏହିପରି ରାମ ଲକ୍ଷ୍ମଣ ଯେ ଭାବି,
ହଉ ହଉ।
ଏହିପରି ରାମ ଲକ୍ଷ୍ମଣ ଯେ ଭାବି ଫାଲ୍ଗୁନୀ ନଦୀ ପାଶେ ପ୍ରବେଶ ହେଲେ। ହ୍ୟାଲୋ, ଆରେ ଫାଲ୍ଗୁନୀ ନଦୀ ପାଶରେ ପ୍ରବେଶ ହେଲେ।
ଆଚ୍ଛା,
ଏ ସମୟ ରାମ ଲକ୍ଷ୍ମଣଙ୍କୁ କହିଲେ,
କଣ କହିଲେ?
ଏ ସମୟରେ ରାମ ଲକ୍ଷ୍ମଣଙ୍କୁ କହିଲେ, ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦଶରଥ ରାଜାଙ୍କର ପିତୃଶ୍ରାଦ୍ଧ ଦିନ ଫାଲ୍ଗୁନୀ ନଦୀ କୂଳରେ ପହଞ୍ଚନ୍ତି ରାମ ଲକ୍ଷ୍ମଣ ସୀତା।
ଆଚ୍ଛା ଆଚ୍ଛା
ଏବନ୍ଦ ସମୟରେ ସେଇ ଫାଲ୍ଗୁ ନଦୀ କୂଳରେ ଏକ ବଟବୃକ୍ଷ ଥିଲା।
ଆଚ୍ଛା।
ସେ ବଟବୃକ୍ଷ ମୂଳରେ ତିନି ଜଣ ଆଶ୍ରୟ ନେଲେ। ଆଶ୍ରୟ ନେବା ପରେ ରାମ କହିଲେ, ଲକ୍ଷ୍ମଣ, ଆଜି ଆମର ପିତୃଶ୍ରାଦ୍ଧ, ଶ୍ରାଦ୍ଧ କରିବା ପାଇଁ ଆମ ପାଖରେ କିଛି ସାମଗ୍ରୀ ନାହିଁ, ତେଣୁ କଣ କରିବ ହେ ଲକ୍ଷ୍ମଣ?
ନାହିଁ। କଣ?
ଯାଇ କିଛି ପଡ଼ାରୁ ଯେ ମାଗିଟି ଆଣିବ, ମାଗି ଆଣିଲେ ଯେ ପିତୃଶ୍ରାଦ୍ଧ ଦେବା ହବ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣଙ୍କୁ କହୁଛନ୍ତି ରାମ, ପିତୃଶ୍ରାଦ୍ଧ କରିବା ପାଇଁ କିଛି ସାମଗ୍ରୀ ଆମ ପାଖରେ ନାହିଁ, ଦେଖେ ପାଖାପାଖି ଯଦି କିଛି ବସ୍ତି ଥିବ, କିଛି ଗାଁ ଗଣ୍ଡା ଥିବ, ସେଠି ଯିବୁ, କିଛି ମାଗି ଯାଚି ଆଣିଲେ ଆମ ପିତୃଶ୍ରାଦ୍ଧ କରିବା।
ନାହିଁ। ଆଚ୍ଛା।
ଉଲାରେ ଦୈବୀର କଥା କେତେ ବିଚିତ୍ର ଦେଖେ।
ଓ
ଭଗବାନ ରାଘବେନ୍ଦ୍ର ସରକାର ଲକ୍ଷ୍ମଣଙ୍କୁ କହୁଛନ୍ତି, ଏଡ଼େ ବଡ଼ ରଘୁବଂଶୀୟ ରାଜା ଯେ କିଛି ମାଗି ଆଣ, ଆମେ ପିତୃଶ୍ରାଦ୍ଧ କରିବା।
କରିବା।
ଏମନ୍ତ ସମୟରେ ରାମଙ୍କର କଥା ଶୁଣି ଲକ୍ଷ୍ମଣ ଗଲେ, ପହଞ୍ଚିଗଲେ ଗୋଟିଏ ପଡ଼ା ବା ଗୋଟେ ସାହି ମଧ୍ୟରେ।
ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ?
କଣ?
ଆରେ ଜଗତର ନାଥରେ ଜଗନ୍ନାଥ ରାଣୁ, ଆରେ ବଳରାମ ଲକ୍ଷ୍ମଣ ରୂପେ ଅବତୀର୍ଣ୍ଣ,
ହଉ ହଉ।
ବଳରାମ ଲକ୍ଷ୍ମଣର ରୂପେ ଅବତୀର୍ଣ୍ଣ,
ହଁ ହଁ।
ଶିବ ପୁଣିରେ ଲକ୍ଷ୍ମଣ ହୋଇଛନ୍ତି, ପୁରାଣ ମଧ୍ୟେ ଏହା ଲେଖା ହୋଇଛି।
ହଉ,
ଭଗବାନ ପରବ୍ରହ୍ମରେ ଶ୍ରୀରାମ ରାଣୁ ଶିବଙ୍କର ରୂପ ଅଟନ୍ତି ରେ ବୀର ଲକ୍ଷ୍ମଣ, ଶିବଙ୍କର ରୂପ ଅଟନ୍ତି ରେ ବୀର ଲକ୍ଷ୍ମଣ।
ଠିକ। ହଉ ହଉ।
ଭାଗ୍ୟର କଥା କେଡ଼େ ବିଡ଼ମ୍ବନା, ଆରେ ଭାଗ୍ୟର ବାବୁରେ କେଡ଼େ ବିଡ଼ମ୍ବନା, ଲକ୍ଷ୍ମଣ ଯାଇ ଯେ ଭିକ୍ଷା ମାଗୁଛନ୍ତି ସିନା, ଲକ୍ଷ୍ମଣ ଯାଇ ଭିକ୍ଷା ମାଗୁଛନ୍ତି ସିନା।
ହଁ।
ଏଡ଼େ ବଡ଼ ରାଘବେନ୍ଦ୍ର ସରକାର ଅଯୋଧ୍ୟା ଦେଶର ନୃପତି ଲକ୍ଷ୍ମଣଙ୍କୁ ପଠାଇଛନ୍ତି କିଛି ମାଗି ଆଣ, ମାଗି ଆଣିଲେ ଆମେ ଆଜି ପିତୃଶ୍ରାଦ୍ଧ କରିବା। ଦୈବୀର କଥା କେତେ ବିଡ଼ମ୍ବନାରେ ଉଲାରେ ଭଗବାନ ଲକ୍ଷ୍ମଣ ପହଞ୍ଚିଲେ ଜଣକ ଗୃହରେ।
ଆଚ୍ଛା। ଓ
ଜଣକ ଗୃହରେ ପହଞ୍ଚି କହୁଛନ୍ତି କିଛି ଭିକ୍ଷା ଦିଅ, ଆଜି ଆମର ପିତୃଶ୍ରାଦ୍ଧ, ଶ୍ରାଦ୍ଧ କରିବା ପାଇଁ ଆମ ପାଖରେ କିଛି ସାମଗ୍ରୀ ନାହିଁ, ତେଣୁ କିଛି ଭିକ୍ଷା ଦେଲେ ଆମେ ପିତୃଶ୍ରାଦ୍ଧ କରିବୁ।
ଦିଅ, କରିବୁ।
ଲକ୍ଷ୍ମଣଙ୍କ କଥା ଶୁଣି ଏକ ନାରୀ ବର ସୋଲାଏ ଚାଉଳ ହରିଣ ଆସିଲା ଯେ ସତ୍ୱର। ଜଗତ ଠାକୁର ଦେଖିଲେ ସୋଲା ଏ ଯେ ଚାଉଳ,
ରାଧେ।
କି କରିବି ମୁଁ କି କରିବି ଭାବିଲେ ଆଦି ମୂଳ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଲକ୍ଷ୍ମଣ ଭିକ୍ଷା ମାଗିଲେ, ସୋଲାଏ ଚାଉଳ ଧରି ଆସିଲା ଜଣେ ନାରୀବର। ଲକ୍ଷ୍ମଣଙ୍କର ଝୁଲିରେ ଦେଲା ବେଳେ ଲକ୍ଷ୍ମଣ ବିଚାର କରୁଛନ୍ତି ମନ ମଧ୍ୟରେ, ମୁଁ ଏଡ଼େ ବଡ଼ ରାଜପୁତ୍ର, ଭିକ୍ଷା ମାଗିଲି, ସୋଲାଏ ଚାଉଳ ମିଳିଲା, ସୋଲାଏ ଚାଉଳରେ ତ ଶ୍ରାଦ୍ଧ ହୋଇପାରିବ ନାହିଁ, କଣ କରିବି ମୁଁ?
ହବନି। କଣ?
ଏମନ୍ତ ବିଚାରି ଲକ୍ଷ୍ମଣ ମନେ ମୌନ ହେଲେ, ମନେ ନ କହିଣ କାହାକୁ ତର ତରେ ଚଳିଲେ। ମନରେ ବହୁତ ଲଜ୍ଜା ପାଇ ଲକ୍ଷ୍ମଣ ଆଉ ରାମଚନ୍ଦ୍ରଙ୍କ ନିକଟକୁ ଗଲେନି, କିଛି ଦୂରରେ ଯାଇ ମନ ଦୁଃଖରେ ବସିଛନ୍ତି ବୀରବର ଲକ୍ଷ୍ମଣ।
ଆଚ୍ଛା। ନା। ଆଚ୍ଛା।
ମନ ମଧ୍ୟରେ ବିଚାର କରୁଛନ୍ତି, ମୋର ଭାଇ ରାମ ମତେ ପଠାଇଲେ ପିତୃଶ୍ରାଦ୍ଧ କରିବା ପାଇଁ, ସୋଲାଏ ଚାଉଳ ମିଳିଲା, ଆଉ ତ କିଛି ମିଳିଲାନି, ଶ୍ରାଦ୍ଧ କେମିତି ହବ?
କଣ? ହଁ। ନାହିଁ।
ମନ ଦୁଃଖରେ ବସିଛନ୍ତି ବୀରବର ଲକ୍ଷ୍ମଣ।
ଆଚ୍ଛା।
ଇଆଡ଼େ ଦେଖିଲେ ଭଗବାନ ରାମ ଦିନକୁ ବେଳକୁ ବେଳ ବେଳ ଗଡ଼ି ଗଡ଼ି ଯାଉଛି, କିନ୍ତୁ ଶ୍ରାଦ୍ଧ ସମୟ ଗଡ଼ିଯିବ। ଓଲାରେ ଶାସ୍ତ୍ର କହିଲା, ଦିନ ଏକ ଘଣ୍ଟା ମଧ୍ୟରେ ଯଦି ତୁମେ ପିତୃଶ୍ରାଦ୍ଧ ଦେଇ ନ ପାରିବ, ଘଣ୍ଟେ ଡେଇଁ ପଡ଼ିଲେ ଦବାର କିଛି ମୂଲ୍ୟ ରହିବ ନାହିଁ।
ଓ। କଣ? ନାହିଁ।
ଓଲା ଏକ ଘଣ୍ଟା ସମୟ କିଛି ସମୟ ବାକି ଅଛି।
ଓ। ଆଚ୍ଛା।
ରାମ କହିଲେ ସୀତାଙ୍କୁ, ହେ ସୀତେ, ଏ ବୃକ୍ଷମୂଳେ ତୁମେ ଆଶ୍ରୟ ନେଇଥାଅ, ଲକ୍ଷ୍ମଣଙ୍କର ଡେରି ହେଲାଣି, ମୁଁ ଯାଉଛି, ଏ ପଡ଼ା ମଧ୍ୟରୁ କିଛି ମାଗି ଆଣିଲେ ଆମେ ରନ୍ଧନ କରି ପିତୃଶ୍ରାଦ୍ଧ ହବା।
ହଁ। ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଆରେ ବୃକ୍ଷମୂଳେ ସୀତାଙ୍କୁ ରେ ବସାଇ ଦେଲେ
ହଉ ହଉ।
ରାମ, ବଟ ବୃକ୍ଷ ମୂଳେ ସୀତାଙ୍କୁ ବସାଇ ଦେଲେ। ଯାଇ କିଛି ଦୂରରେ ରେ ଶ୍ରୀରାମ ମିଳିଲେ, ଭିକ୍ଷା ମାଗି ମାଗି ପୁଣି ପ୍ରଭୁ ଯେ ଶ୍ରୀରାମ ଭଗବାନ ରାମ ଭିକ୍ଷା ମାଗନ୍ତି ବହନ। ଦୈବର କଥା କେ କରିବ ଆନ, ହେ କେ କରିବ ଆନ,
ହଉ।
ଏଡ଼େ ବଡ଼ ପ୍ରଭୁ ଭିକ୍ଷା ମାଗିଲେ ବହନ।
ଆଚ୍ଛା।
ପିତୃଶ୍ରାଦ୍ଧ ପାଇଁ ରାମ ଭିକ୍ଷା ମାଗି ଗଲେ,
ହଉ ହଉ।
ଏଠି ପୁଣି ବାବୁ ବିଳମ୍ବ ହୋଇଲାଣି ଭଲେ।
ଆଚ୍ଛା।
ସେତେବେଳେ ସୀତା ଦେବୀ ମନରେ ଭାବିଲେ,
କଣ?
ବହୁତ ବିଳମ୍ବ ହୋଇଯିବ ହେଲେ,
ହଁ ହଁ।
ଦିନ ଏକ ଘଣ୍ଟ ସୂର୍ଯ୍ୟମୁଣ୍ଡ ଉପର, ଦେଖ ଦିବା ଘଣ୍ଟ, ଆରେ ଦିବା ଏକ ଘଣ୍ଟ ସୂର୍ଯ୍ୟମୁଣ୍ଡ ଉପର,
ହଉ।
କିଛି ସମୟ ପରେ ରେ ଆସିବେ ଦିବାକର,
ଆହା।
କିଛି ସମୟ ପରେ ଆସିବେ ଦିବାକର। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସୀତା ଦେବୀ ମନ ମଧ୍ୟରେ ବିଚାର କଲେ, କିଛି ସମୟ ବିଳମ୍ବ ହୋଇଗଲେ ଆଉ ଶ୍ରାଦ୍ଧ ଦେଇପାରିବେ ନାହିଁ।
ନାହିଁ।
ସୂର୍ଯ୍ୟ ଯଦି ମୁଣ୍ଡ ଉପରକୁ ପଳେଇ ଆସିବ, ଏକ ଘଣ୍ଟା ସମୟ ହେଇଗଲେ ଏ ଆଉ ଘଣ୍ଟେ ଡେଇଁ ପଡ଼ିଲେ ଆଉ ସୂର୍ଯ୍ୟ ଯଦି ଟିକେ ଓହ୍ଲାଇ ପଡ଼ିବେ ତଳକୁ, ତାହେଲେ ଆଉ ଶ୍ରାଦ୍ଧ ଦେଇ ହେବ ନାହିଁ।
ନାହିଁ।
ରାମଚନ୍ଦ୍ର ମୋର ପ୍ରଭୁ ଫେରିଲେ ନାହିଁ, ଦେବର ଲକ୍ଷ୍ମଣ ଫେରିଲେ ନାହିଁ, ମୁଁ କଣ କରିବି?
ଆଚ୍ଛା। କଣ?
ଏମନ୍ତ ବିଚାର କରି ମାତା ଜାନକୀ କଣ କଲେ ରେ?
କଣ?
ଆରେ କିଛି ଦୂରରେ ଏକ ବ୍ରାହ୍ମଣ ଦେଖିଲେ
ହଉ।
ସୀତା, କିଛି ଦୂରରେ ଏକ ବ୍ରାହ୍ମଣ ଦେଖିଲେ।
ହଉ ହଉ।
ବ୍ରାହ୍ମଣ ନିକଟକୁ ଯେ ସୀତା ଦେବୀ ଚଳିଲେ,
ହଁ।
ବ୍ରାହ୍ମଣ ନିକଟକୁ ଯେ ସୀତା ଦେବୀ ଚଳିଲେ,
ଆଉ।
ବ୍ରାହ୍ମଣ ପାଦେ ପ୍ରଣିପାତ କଲେ। ମାତା ବ୍ରାହ୍ମଣ ପାଦରେ ଦଣ୍ଡବତ କଲେ।
ଆଚ୍ଛା।
ଆଜି ଆମ ପିତୃ ଶ୍ରାଦ୍ଧ ବୋଲି ନ ବୋଇଲେ, କିଛି ଯେ ଦ୍ରବ୍ୟ ଆମ୍ଭ ପାଶେ ନାହିଁ, ପ୍ରଭୁ ଯାଇଛନ୍ତି ଦ୍ରବ୍ୟ ଆଣିବାର ପାଇଁ,
ହଉ ହଉ। ଆଚ୍ଛା।
ପ୍ରଭୁ ଯାଇଛନ୍ତି ଦ୍ରବ୍ୟ ଆଣିବାର ପାଇଁ। ବ୍ରାହ୍ମଣ ନିକଟରେ ହାତ ଯୋଡ଼ି କହୁଛନ୍ତି ମାତା ଜାନକୀ, କହିଲେ ହେ ବ୍ରାହ୍ମଣ, ସ୍ୱାମୀ ମୋର ଯାଇଛନ୍ତି କିଛି ସାମଗ୍ରୀ ସଂଗ୍ରହ କରିବା ପାଇଁ, ମୋର ଦେବର ଲକ୍ଷ୍ମଣ ଯାଇଛନ୍ତି ସାମଗ୍ରୀ ସଂଗ୍ରହ କରିବା ପାଇଁ, ଇଆଡ଼େ ବେଳ ଗଡ଼ି ଗଡ଼ି ଯାଉଛି, ଯଦି ଠିକ ସମୟରେ ଶ୍ରାଦ୍ଧ ନ ଦିଆଯିବ ତାହେଲେ ପିତୃପୁରୁଷ କୋପ କରିବେ। ତେଣୁ ପିତୃପୁରୁଷଙ୍କ କୋପରୁ ଉଦ୍ଧାର କରିବା ପାଇଁ ହେ ବ୍ରାହ୍ମଣ, ମୁଁ ତୁମକୁ ନିବେଦନ କରୁଛି, କେମିତି ଶ୍ରାଦ୍ଧ ଟିକେ କରିଦିଅ। ସେତେବେଳେ ବ୍ରାହ୍ମଣ କହିଲେ, ସୀତା ଦେବୀ, ତମ ନାଁ କ'ଣ? କହିଲେ ନା ମୋ ନାମ ସୀତା, ମୁଁ ଅଯୋଧ୍ୟା ଦଶରଥଙ୍କର କୂଳବଧୂ। ଆଚ୍ଛା ଠିକ ଅଛି, ତମ ପିତା ଅର୍ଥାତ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ ତ, ହେଲେ ମନା ନାହିଁ ଯେ ତମ ପାଖରେ ତ ଦ୍ରବ୍ୟ କିଛି ନାହିଁ, ତମେ ଶ୍ରାଦ୍ଧ କେମିତି ଦବ? ତାକୁ ଯାହା ଯାହା ସାମଗ୍ରୀ ଆବଶ୍ୟକ, ସେ ସାମଗ୍ରୀ ନଥିଲେ, ବ୍ରାହ୍ମଣଙ୍କୁ ଦକ୍ଷିଣା ନଦେଲେ, ଆଉ ସାମଗ୍ରୀ ଯଦି ନଥିବ ତମେ କେମିତି କହିଲ ଶ୍ରାଦ୍ଧ କରିବ? କେତେ କାକୁତି ବିନତି ସୀତା ଦେବୀ ହେଲେ, ସୀତାଙ୍କର କଥା ବ୍ରାହ୍ମଣ କଦାପି ନ ଶୁଣିଲେ। ଯେତେବେଳେ ବ୍ରାହ୍ମଣ ଶୁଣିଲେ ନାହିଁ ସୀତାଙ୍କର କଥା, ସୀତା ଦେବୀ ମନ ମଧ୍ୟରେ ବିଚାର କଲେ,
କଣ?
ଯଦି ପ୍ରକୃତରେ ମୁଁ କୁଳବଧୂ ହୋଇ, ଯଦି ଦଶରଥଙ୍କର କୁଳବଧୂ ହୋଇଥିବି, ନିଶ୍ଚୟ ପିତୃ ଶ୍ରାଦ୍ଧ ମୋହି ଦେବୀ।
ଆଚ୍ଛା।
ଆରେ ନିଶ୍ଚୟ ଯେ ପିତୃ ଶ୍ରାଦ୍ଧ ମୋହି ଦେବୀ।
ହଉ ହଉ।
ଏମନ୍ତ ସୀତା ମନରେ ଭାବିଲେ, ଦେଖ ଏମନ୍ତ ଯେ ସୀତା ମନରେ ଭାବିଲେ,
ହଉ।
ଆରେ ଫାଲ୍ଗୁ ନଦୀ ମଧୁ ଗଣ୍ଡେ ବାଲି ଆଣିଲେ।
ଆଚ୍ଛା।
ଆରେ ସେ ବାଲିକି ମାତା ପୁଣି ପିଣ୍ଡଟେ କଲେ, ସେ ବାଲିକୁ ଯେ ମାତା ଏକ ପିଣ୍ଡ କଲେ। ବ୍ରାହ୍ମଣ କେତେ କହିଲା ପରେ ନ ଶୁଣିବା ପରେ ସୀତା ଦେବୀ କଲେ କଣ? ଫାଲ୍ଗୁ ନଦୀର ମଧ୍ୟରେ ଥିଲେ, ଫାଲ୍ଗୁ ନଦୀ ମଧ୍ୟରୁ ବାଲି ଗୁଣ୍ଡାଏ ଆଣିଲେ, ତାକୁ ପିଣ୍ଡଟିଏ କରିଦେଲେ। ସେ ପିଣ୍ଡ କରି କହିଲେ, ହେ ପିତା ମୋର, ହେ ପିତା ଦଶରଥ, ମୁଁ ତୁମକୁ ନିବେଦନ କରୁଛି, ମୋ ପାଖରେ ଆଉ କିଛି ନାହିଁ, ଯାଇଛନ୍ତି ସ୍ୱାମୀ ଦେବର ସାମଗ୍ରୀ ସଂଗ୍ରହ କରିବା ପାଇଁ, ସାମଗ୍ରୀ ଆସିପାରିଲା ନାହିଁ, ସମୟ ଗଡ଼ି ଗଡ଼ି ଯାଉଛି, ସନ୍ଧ୍ୟା ସମୟ କାଳେ ହୋଇଯିବ, ତେଣୁକରି ମୁଁ ବାଲି ପିଣ୍ଡଟି ଦେଉଛି, ହେ ମୋର ପିତା ଦଶରଥ, ଏ ବାଲି ପିଣ୍ଡ ଗ୍ରହଣ କର।
ଆଚ୍ଛା।
ଯେତେବେଳେ ସୀତା ଦେବୀ ଯେ ବାଲି ପିଣ୍ଡଟି ଦେଲେ,
ରାଧେ।
ବାଲିର ମଧ୍ୟରୁ ଗୋଟିଏ ହସ୍ତ ଚାଲି ଆସିଲେ। ବାଲି ମଧ୍ୟରୁ ଗୋଟେ ହସ୍ତ ଆସିଲା। ସେ ପିଣ୍ଡଟି ସୀତାଙ୍କ ହସ୍ତରୁ ନେବା ସମୟରେ ସୀତା ଦେବୀ ପଚାରିଲେ, ତୁମେ କିଏ ସେ ଏ ବାଲି ପିଣ୍ଡ ନଉଛ? ମୁଁ ପିତା ଦଶରଥଙ୍କୁ ଦଉଛି। ସେତେବେଳେ ଦଶରଥ ବୋଲନ୍ତି ବଚନ, ମୁହିଁ ଦଶରଥ ତୁମେ ମୋର କୂଳବଧୂ ଜାଣ, ତେଣୁକରି ତୁମ ପିଣ୍ଡ ମୁହିଁ କରିଲି ଗ୍ରହଣ।
ଆଚ୍ଛା।
ଦଶରଥ କହିଲେ, ତୁମ ପିଣ୍ଡଟି ମୁଁ ଗ୍ରହଣ କଲି। ସେତେବେଳେ ସୀତା ଦେବୀ ବୋଲନ୍ତି ବଚନ, ଏଥକୁ ବିଶ୍ୱାସ କି କରିବେ ପ୍ରଭୁ ଜାଣୁ।
ଆଚ୍ଛା।
ବାଲିପିଣ୍ଡ ଯଦି ମୁହିଁ ପିତାଙ୍କୁ ଯେ ଦେଲି, ମୋର ପ୍ରଭୁ ବିଶ୍ୱାସ ଯେ କରିବେ କି ଭାଳି। ଦଶରଥଙ୍କୁ କହୁଛନ୍ତି ଆଜି ମାତା ଜାନକୀ, କହିଲେ ହେ ପିତା ଦଶରଥ, ତୁମକୁ ପିଣ୍ଡ ଦେଲି ବୋଲି ମୋର ପ୍ରଭୁ ଯେତେବେଳେ ଆସିବେ ସେ ତ ବିଶ୍ୱାସ କରିବେ ନାହିଁ, ମୁଁ କ'ଣ କରିବି, ତାଙ୍କୁ ବିଶ୍ୱାସ କେମିତି କରାଇବି ତୁମେ ମୋର ପିଣ୍ଡ ନେଲ ବୋଲି।
କଣ? ଆଚ୍ଛା।
ସେତେବେଳେ ଦଶରଥ କହିଲେ, ହେ ଝିଅ, ଚତୁର୍ଦିଗକୁ ଦେଖ, କିଏ କିଏ ସାକ୍ଷୀ ଅଛନ୍ତି, ଏମାନଙ୍କୁ ସାକ୍ଷୀ ରଖ।
କଣ?
ସାକ୍ଷୀ ରଖିଲା ବେଳେ ମୁଁ ପିଣ୍ଡଟି ନେବାର ସମସ୍ତେ ଦେଖନ୍ତୁ, ମୁଁ ପିଣ୍ଡଟି ଧରି ଯାଉଛି, ଏମାନଙ୍କୁ ସବୁ ସାକ୍ଷୀ ରଖ। ସାକ୍ଷୀ କିଏ କିଏ ରହିଲେ ରେ?
ଆଚ୍ଛା, ସେଠି କିଏ କିଏ ଥିଲେ ସାକ୍ଷୀ? ହଁ,
ଆରେ ଚତୁର୍ଦିଗକୁ ସୀତା ଦେବୀ ଦେଖିଲେ, ଚତୁର୍ଦିଗକୁ ସୀତା ଦେବୀ ଦେଖିଲେ,
ହଉ,
କିଏ କିଏ ରେ ବାବୁ ସାକ୍ଷୀ ଥିଲେ?
କିଏ କିଏ?
ପ୍ରଥମରେ ବ୍ରାହ୍ମଣକୁ ଦେଖିଦେଲେ ଜାଣୁ,
ଆଚ୍ଛା,
ବ୍ରାହ୍ମଣକୁ ପରା କରିଥିଲେ ନିବେଦନ,
ହଉ ହଉ।
ବ୍ରାହ୍ମଣକୁ ସୀତା ବୋଲନ୍ତି ବଚନ, ମୁଁ ପିଣ୍ଡ ଦେଉଅଛି ଦେଖ ହେ ବ୍ରାହ୍ମଣ, ମୁଁ ପିଣ୍ଡ ଦେଉଅଛି ଦେଖ ହେ ବ୍ରାହ୍ମଣ। ପିଣ୍ଡ ଦେବାର ସାକ୍ଷୀ ପ୍ରଥମରେ ବ୍ରାହ୍ମଣକୁ ରଖିଲେ, ତାପରେ କିଏ ସାକ୍ଷୀ ରହିଲା ରେ?
ଆଚ୍ଛା, କିଏ ସେ?
ଫାଲ୍ଗୁ ନଦୀ ବାବୁ ସେତେ ବେଳେ ତହୁଁ ଜାଣୁ ସାକ୍ଷୀ ରଖିଦେଲେ ଜନକ ନନ୍ଦିନୀ ପ୍ରମାଣ।
ଆଚ୍ଛା
ଫାଲ୍ଗୁନୀ ନଦୀ ଯୋଉ ଜଳ ଅତିବାହିତ ହଉଥିଲା, ଫାଲ୍ଗୁନୀ ନଦୀକି ସାକ୍ଷୀ ରଖିଦେଲେ ଭଗବାନ ରାମଚନ୍ଦ୍ରଙ୍କର ପତ୍ନୀ ସୀତା।
ଆଚ୍ଛା,
ଫାଲ୍ଗୁନୀ ନଦୀ ସାକ୍ଷୀ ରହିଲା, ତାପରେ ଆଉ କିଏ ସାକ୍ଷୀ ରହିଲା ରେ?
କିଏ?
ଆରେ କେତକୀ ଫୁଲରେ ଭାସି ଆସୁଥିଲା,
ହଉ,
କେତକୀ ଫୁଲ ଭାସି ଆସୁଥିଲା, କେତକୀ ଫୁଲକୁ ସୀତା ସାକ୍ଷୀ ଯେ ରଖିଲା,
ଆଚ୍ଛା,
କେତକୀ ଫୁଲକୁ ସୀତା ସାକ୍ଷୀ ରଖିଲେ ଭୋଲା। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଅଗ୍ନି ଜଳୁଥିଲା କିଛି ଦୂରେ ଦାନ,
ହଉ ହଉ,
ଅଗ୍ନିକୁ ସୀତା ଦେବୀ ସାକ୍ଷୀ ରଖିଲେ, ଅଗ୍ନିକୁ ସୀତା ଦେବୀ ସାକ୍ଷୀ ରଖିଲେ।
ହଁ,
ଏ ସମୟ ଏକ ଗୋମାତା ଆସିଲେ, ଜଳପାନ ଯେ କରିବାକୁ ହଲେ,
ହଉ ହଉ
ଗୋମାତାଙ୍କୁ ଯେ ସୀତା ଦେବୀ ଦେଖିଲେ, ତୁମେ ସାକ୍ଷୀ ରହିଥାଅ ଗୋମାତା ବୋଇଲେ,
ହଉ।
ତୁମେ ସାକ୍ଷୀ ରହିଥାଅ ଗୋମାତା ବୋଇଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କିଏ କିଏ ସାକ୍ଷୀ ରହିଲେ ରେ ବାବା?
ଆଚ୍ଛା, କିଏ କିଏ?
ପ୍ରଥମରେ ରହିଲେ ବ୍ରାହ୍ମଣ, ତାପରେ ରହିଲେ ଫାଲ୍ଗୁନୀ ନଦୀ, ତାପରେ ରହିଲା କେତକୀ ପୁଷ୍ପ, ଚତୁର୍ଥରେ ରହିଲେ ଅଗ୍ନି, ପଞ୍ଚମରେ ରହିଲା ଗୋମାତା, ତାପରେ କିଏ ରହିଲା ରେ?
କିଏ ସେ?
ଆରେ ସେଠାବରେ ଏକ ତୁଳସୀ ବୃକ୍ଷ ଥିଲା, ସେଠାବରେ ତୁଳସୀ ଭାସି ଆସୁଥିଲା,
ହଉ,
ତୁଳସୀ କି ସାକ୍ଷୀ ରଖିଲେ ଯେ ଭଲା,
ଆଚ୍ଛା,
ତୁଳସୀ ସେତେବେଳେ ସାକ୍ଷୀ ରହିଲା। ଆରେ ତୁଳସୀ ସେତେବେଳେ ସାକ୍ଷୀ ଯେ ରହିଲା। ବୋଲାରେ ତୁଳସୀ ପତ୍ରଟିଏ ଭାସି ଆସୁଥିଲା, ନଦୀରେ ତ କେତେ ପିଣ୍ଡଦାନ ହଉଛି ନା, ତୁଳସୀ ପତ୍ର ଭାସି ଆସୁଥିବା ସମୟରେ ତୁଳସୀ ପତ୍ରକୁ ମଧ୍ୟ ସାକ୍ଷୀ ରଖିଲେ ସୀତା ଦେବୀ।
ଓ, ହଁ,
ତାପରେ କଣ ହେଲା ରେ ବାବା?
କଣ?
କଣ କଣ ବୁଝିପାରିଲୁ ତ ବାବା? କେତେ ଜଣ ସାକ୍ଷୀ ରହୁଛନ୍ତି ନା ବୁଝିପାରିଲୁନି?
ପ୍ରଥମରେ ବ୍ରାହ୍ମଣ, ତାପରେ ନଦୀ,
ପ୍ରଥମରେ ବ୍ରାହ୍ମଣ, ତାପରେ ଫାଲ୍ଗୁନୀ ନଦୀ, ତାପରେ କେତକୀ ପୁଷ୍ପ, ତାପରେ ଅଗ୍ନି, ତାପରେ ଗୋମାତା, ତାପରେ ତୁଳସୀ ବୃକ୍ଷ।
ତାପରେ କେତକୀ ଫୁଲ, ଅଗ୍ନି। ଆଚ୍ଛା,
ତାପରେ କଣ ହେଲା ରେ?
କଣ?
ଯେଉଁ ବଟ ବୃକ୍ଷେ ମାତା ବସିଥିଲେ ଜାଣୁ, ସେଠାକୁ ସାକ୍ଷୀ ରଖିଲେ ସୀତା ଯେ ପ୍ରମାଣ। ଯୋଉ ବଟବୃକ୍ଷରେ ମାତା ବସିଥିଲେ ସେ ବଟବୃକ୍ଷକୁ ମଧ୍ୟ ସାକ୍ଷୀ ରଖିଲେ।
7 ଜଣ ସାକ୍ଷୀ ରହିଲେ ସଂସାରରେ।
ସାତଟା ହେଲା।
ଓଲାରେ 7 ଜଣ ଜାଣ, 7 ଜଣ ଜାଣ, ସାକ୍ଷୀ ରହିଲେ ଏବେ ପ୍ରମାଣ, 7 ଜଣ ଜାଣ।
ଓ ଚଲାଓ।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, 7 ଜଣ ସାକ୍ଷୀ ରହିଲେ। ପିଣ୍ଡ ଦେଇଦେଲେ ସୀତା ଦେବୀ।
ହଁ,
ପିଣ୍ଡ ଦେଲା ପରେ ଦଶରଥ ତାକୁ ପାଇଲେ। ଦଶରଥ ଚାଲିଯିବା ପରେ କଣ ହେଲା ରେ ବାବା?
କଣ ହୋଇଛି?
ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ ଯେ ଆସିଲେ, ଫାଲ୍ଗୁ ନଦୀ କୂଳେ ଆସିଣ ଦୁଇ ଭାଇ ମିଳିଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରାମ ଲକ୍ଷ୍ମଣ ସାମଗ୍ରୀ ଧରି, ଶ୍ରାଦ୍ଧ କରିବା ସାମଗ୍ରୀ ଧରି ଆସି ପହଞ୍ଚି ଯାଇଛନ୍ତି।
ଆଚ୍ଛା,
ଏମନ୍ତ ସମୟରେ ବାବୁରେ ବେଳ ଗଡ଼ିବାକୁ ଗଲାଣି। ଏମନ୍ତ ସମୟରେ ରାମ ଆସି ପହଞ୍ଚିଗଲେ ସୀତାଙ୍କ ନିକଟରେ।
ହଁ,
ତରବରରେ ସୀତାଙ୍କୁ ବୋଲନ୍ତି ବଚନ, ପାକ ନିର୍ବାହ କର ଏବେ ଦବା ଶ୍ରାଦ୍ଧ ତହୁଁ ଜାଣ।
ଆଚ୍ଛା,
ରାମ କହିଲେ ସୀତାଙ୍କୁ, ସୀତେ ପାକ ନିର୍ବାହ କର, ଚଞ୍ଚଳ ସମୟ ଗଡ଼ି ଗଡ଼ି ଗଲାଣି, ଆମେ ପିତାଙ୍କୁ ଆମର ପିଣ୍ଡଦାନ ଦବା।
ଶ୍ରାଦ୍ଧ କରିବା।
ଏ ସମୟରେ ସୀତା ଦେବୀ କହିଲେ, ହେ ପ୍ରଭୁ, ବେଳ ଉଛର ହେବ ବୋଲି ବିଚାର କରି ମୁଁ ଏଥି ପୂର୍ବରୁ ବାଲିପିଣ୍ଡ ଦେଇଛି। ଏମନ୍ତ ସମୟରେ ରାମ ଲକ୍ଷ୍ମଣ ସୀତାଙ୍କ ନିକଟରେ ପହଞ୍ଚି ପାକ ନିର୍ବାହ କରିବା ପାଇଁ ଯେତେବେଳେ କହିଛନ୍ତି, ସେତେବେଳେ ସୀତା ଦେବୀ କହିଲେ, ହେ ପ୍ରଭୁ, ମୁଁ ଏଥି ପୂର୍ବରୁ ପିଣ୍ଡ ଦେଇସାରିଛି, ମୋର ଶ୍ୱଶୁର ଅର୍ଥାତ ପିତା ଦଶରଥ ସେ ପିଣ୍ଡକୁ ଗ୍ରହଣ କରିସାରିଛନ୍ତି।
ହଁ,
ତଥାପି ରାମଚନ୍ଦ୍ର କହିଲେ, ସୀତାଙ୍କ କଥାରେ ରାମଚନ୍ଦ୍ର ମୁରୁକି ହସିଲେ, ଏକି ଅପୂର୍ବ କଥା କହୁଛ ସୀତେ ଗୋ ବୋଇଲେ, ଏକି ଅପୂର୍ବ କଥା କହୁଛ, ମୁଁ ଆସିବା ପୂର୍ବରୁ ତମେ ପିଣ୍ଡ ଦେଇଦେଲେଣି।
ଆଚ୍ଛା,
ମାନେ ପ୍ରାୟତଃ ଲୋକଙ୍କର ମତ ଖାଲି ପୁଅମାନେ ପିଣ୍ଡ ଦେଲେ କୁଆଡ଼େ ବା ପିତୃପୁରୁଷ ପାଆନ୍ତି ନାହିଁ ଆଜ୍ଞା। ବୋହୂମାନଙ୍କର ଅଗ୍ରାଧିକାର ପିଣ୍ଡ ଦେବା ପାଇଁ ବୋହୂମାନେ ଦେଲେ ମଧ୍ୟ, ପୁଅ ନଥିବା ସ୍ଥଳେ ବୋହୂ ଦେଲେ ମଧ୍ୟ ପିଣ୍ଡ ପିତୃପୁରୁଷ ଗ୍ରହଣ କରିବେ। ଯୋଉଟାକି ରାମାୟଣରେ କିମ୍ବଦନ୍ତୀ ରହିଲା, ଦଶରଥଙ୍କୁ ପିଣ୍ଡ ଦେଇଥିଲେ ସୀତା ଦେବୀ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରାମଚନ୍ଦ୍ରଙ୍କ ବିଶ୍ୱାସ ହେଲାନି।
ଆଉ
ବିଶ୍ୱାସ ନ ହେବାରୁ କହିଲେ ସୀତାଙ୍କୁ, ସୀତେ, ବାଲିପିଣ୍ଡ ପିତା ଦଶରଥ ହାତରେ ନେଇଛନ୍ତି, ତମେ ସବୁ ଦେଇଛ, ଏତୁ କିଏ ସାକ୍ଷୀ ଅଛି ନା? ହ୍ୟାଲୋ, ଏତ କିଏ ସାକ୍ଷୀ ଅଛି କି କହିଲ?
କିଏ ଦେଖିଛି?
ସେତେବେଳେ ସୀତା ଦେବୀ ବୋଲନ୍ତି ବଚନ, 7 ଜଣ ସାକ୍ଷୀ ଅଛନ୍ତି ଆହେ ପ୍ରଭୁ ଜାଣ। 7 ଜଣ ସାକ୍ଷୀ ଅଛନ୍ତି ପ୍ରଭୁ। କିଏ କିଏ?
କିଏ କିଏ?
ନା ବ୍ରାହ୍ମଣ, ଫାଲ୍ଗୁନୀ ନଦୀ, କେତକୀ ପୁଷ୍ପ, ଅଗ୍ନି, ଗୋମାତା, ଆଉ ରହିଲା ତୁଳସୀ ଏବଂ ବଟବୃକ୍ଷ।
ତୁଳସୀ। ଆଚ୍ଛା,
ଏ 7 ଜଣ ସାକ୍ଷୀ ଅଛନ୍ତି। ସେତେବେଳେ ରାମଚନ୍ଦ୍ର ଜଣ ଜଣକୁ ପଚାରୁଛନ୍ତି। କଣ ପଚାରିଲେ ବାବାରେ?
ପ୍ରଥମରେ କାହାକୁ ପଚାରିଲେ?
ଦେଖିଛ କି କୁହ ବ୍ରାହ୍ମଣ ସୀତା ପିଣ୍ଡ ଦେବାର, ତୁମ ନେତ୍ର ମଧ୍ୟେ ଦେଖ କି ସତ୍ୟ କୁହ ହେ ଗିର। ଅବସ୍ଥିତ ବରବିଜ୍ଞ ବନ୍ଧୁ, ରାମଚନ୍ଦ୍ର ଗଲେ ବ୍ରାହ୍ମଣକୁ ପଚାରିଲେ, ହେ ବ୍ରାହ୍ମଣ, ସୀତାଦେବୀ ପିଣ୍ଡ ଦେବାର ତୁମେ ଦେଖିଛ କି? ବ୍ରାହ୍ମଣ କିଛି ଉତ୍ତର ଦେଲେ ନାହିଁ।
ହଁ,
ତାପରେ କଣ କଲେ ଶ୍ରୀରାମରେ?
କଣ?
ଆରେ ଫାଲ୍ଗୁ ନଦୀ କି ଶ୍ରୀରାମ ପୁଛିଲେ,
ହଉ ହଉ,
ଫାଲ୍ଗୁନୀ ନଦୀ କି ଯେ ଶ୍ରୀରାମ ପୁଛନ୍ତି, ସୀତା ଦେବୀ କି ବାଲି ପିଣ୍ଡ ଦେଇଛନ୍ତି।
ହଁ,
ସେତେବେଳେ ଫାଲ୍ଗୁନୀ ନଦୀ କିଛି ନ କହଇ, କେତକୀ ପୁଷ୍ପକୁ ଯେ ପ୍ରଭୁ ପୁଛଇ। ଆରେ କେତକୀରେ କିଛି ଉତ୍ତର ନ ଦେଲା, ଆରେ କେତକୀରେ କିଛି ଉତ୍ତର ନ ଦେଲା, ଅଗ୍ନି କି ପୁଣି ପୁଛିଲେ ରେ ହେଲା।
ହଉ ହଉ,
ଅଗ୍ନି ପୁଣି କିଛି ଉତ୍ତର ଦେଲେ ନାହିଁ, ଗୋମାତାଙ୍କୁ ପୁଛିଲେ ପ୍ରଭୁ ଭାବଗ୍ରାହୀ।
ଆଚ୍ଛା,
ଗୋମାତା ମଧ୍ୟ କିଛି ନ କହିଲେ, ଗୋମାତା ମଧ୍ୟ କିଛି ନ କହିଲେ,
ହଉ,
ବଟ ବୃକ୍ଷକୁ ପ୍ରଭୁ ଯେ ପୁଛିଲେ।
ଆଚ୍ଛା,
ଆରେ ବଟ ବୃକ୍ଷକୁ ହେ ପ୍ରଭୁ ଯେ ପୁଛିଲେ। ଓଲାରେ 7 ଜଣ ସାକ୍ଷୀ ଥିଲେ, 6 ଜଣ କିଛି କହିଲେ ନାହିଁ।
ଓ, ଆଚ୍ଛା,
ବଟବୃକ୍ଷ କହିଲା, ହେ ପ୍ରଭୁ ଶ୍ରୀରାମ, ସୀତା ଦେବୀ ବାଲିପିଣ୍ଡ ଦେବାର ମୁଁ ମୋ ନେତ୍ରରେ ଦେଖିଛି। ସୀତା ଦେବୀ ବାଲିପିଣ୍ଡ ଦେଇଛନ୍ତି, ତୁମର ପିତା ଦଶରଥ ତାକୁ ହସ୍ତରେ ଗ୍ରହଣ କରିବାର ମୁଁ ନିଜ ନେତ୍ରରେ ଦେଖିଛି ବୋଲି ବଟବୃକ୍ଷ କହିଲା। ଆଜ୍ଞା, 7 ଜଣ ସାକ୍ଷୀ ଥିବେ, ଜଣେ କହିଦେଲେ କ'ଣ ତାଙ୍କ କଥା ସତ ହବ?
ନାଇଁ ତ,
6 ଜଣ ମଧ୍ୟ କିଏ କିଛି କହିଲେନି। ଜଣେ ବଟବୃକ୍ଷ କହିଲା ପରେ ଭଗବାନ ରାମ ବିଶ୍ୱାସ କଲେ ନାହିଁ।
ଆଚ୍ଛା,
ସୀତାଙ୍କୁ କହିଲେ, ଗୋ ସୀତେ, ତମେ 7 ଜଣଙ୍କୁ ସାକ୍ଷୀ ରଖିଥିଲ, 7 ଜଣରୁ 6 ଜଣ କିଛି କହିଲେନି, ଜଣେ କେବଳ କହିଲେ ବଟବୃକ୍ଷ। ସେ ବଟବୃକ୍ଷ କଥା କେବେ ସତ ହବ କି? 6 ଜଣ ମୌନ ରହିଲେ, ଜଣେ କେବଳ କହିଲା ମୁଁ ଦେଖିଛି, ତେଣୁକରି ତୁମ କଥା ସତ୍ୟତା ନୁହଁ, ତେଣୁକରି ତୁମ କଥା ସତ୍ୟତା ନୁହଁ ବୋଲି କହିବା ପରେ ଭଗବାନ ରାମ କହୁଛନ୍ତି, ଗୋଟେ କାମ କର, ତମେ ଚଞ୍ଚଳ ପାକ ନିର୍ବାହ କର, ଆମେ ସମୟ ଗଡ଼ି ପଳାଉଛି, ଆମେ ଯେମିତି ହେଲେ ମଧ୍ୟ ଶ୍ରାଦ୍ଧ ଦବା, ପିତୃ ଶ୍ରାଦ୍ଧ ଦବା। ସେତେବେଳେ ସୀତା ଦେବୀ ବହୁ କ୍ରୋଧ କଲେ, ଏ କଥା କି ହବ ପ୍ରଭୁ, ଆଉ କି ବୋଇଲେ।
ଆଉ
ଆଜ୍ଞା, ଜଣଙ୍କର କଥା ଯଦି ଜଣେ ବିଶ୍ୱାସ କରିବନି, ତାର ମନ କଣ ସନ୍ତୁଷ୍ଟ ହବ? ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହେଲା ମା ତାଙ୍କର, ବାରମ୍ବାର ଲକ୍ଷରୁ ବାବୁରେ ଲହିଲା ଝର ଝର, ଲୁହ ବହୁଛି ଝର ଝର।
ଆଚ୍ଛା,
ମାତା ଗୋଟେ ଜାଗାରେ ବସିଛନ୍ତି, କ୍ରନ୍ଦନ କରୁଛନ୍ତି ମାତା ଜାନକୀ।
ଆଉ କିଏ କହୁନ? ଆଚ୍ଛା,
ଏମନ୍ତ ସମୟରେ ରାମ କହିଲେ, ଠିକ ଅଛି ଲକ୍ଷ୍ମଣ, ମୁଁ ରାନ୍ଧୁଛି, ପିତାଙ୍କୁ ଶ୍ରାଦ୍ଧ ଦବା।
କଣ
କଣ କଲେ ସେତେବେଳେ ରାମରେ?
କଣ?
ଆରେ ଅଗ୍ନି ସଂଯୋଗ କରିଲେ ଶ୍ରୀରାମ, ଆରେ ଅଗ୍ନି ସଂଯୋଗରେ କରିଲେ ଶ୍ରୀରାମ,
ହଁ,
ଆରେ ହାଣ୍ଡିରେ ତଣ୍ଡୁଳ ପକାଇବେ ବହନ, ଆରେ ହାଣ୍ଡିରେ ତଣ୍ଡୁଳ ପକାଇବେ ବହନ। ଯେତେବେଳେ ଜଳ ବାବୁ ଫୁଟିଗଲା,
ହଉ,
ତଣ୍ଡୁଳ ପୁଣି ପ୍ରଭୁ କାଢିଲେ ଭଲା,
ଆଚ୍ଛା,
ହାଣ୍ଡିରେ ତଣ୍ଡୁଳରେ ପକାଇଦେବେ, ଏକଥା ବିଧାତା ଆଉ କି ସହିବେ। ସେତେବେଳର କଥା ଏ ସୁଜନ, ସେତେବେଳର କଥା ହେ ସୁଜନ, ସୂର୍ଯ୍ୟ ଡାକ ଦେଲେ ଶୁଣ ଶୁଣ ହେ ଶ୍ରୀରାମ। ସୂର୍ଯ୍ୟ ଦେବ ଡାକ ଦେଲେ ଶୁଣ ହେ ଶ୍ରୀରାମ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଭଗବାନ ରାମ ଅଗ୍ନି ସଂଯୋଗ କରି ହାଣ୍ଡି ବସାଇଲେ, ଜଳ ନିକ୍ଷେପ କଲେ। ଜଳ ଫୁଟିବା ବେଳେ ତଣ୍ଡୁଳ ପକାଇବାକୁ ଯାଉଛନ୍ତି। ଏମନ୍ତ ସମୟରେ ସୂର୍ଯ୍ୟଦେବ କହିଲେ, ହେ ରାମ, ରହ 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 ରାମ, ରହ ରହ ରହ।
କଣ କହିଲେ? ଚାଉଳ ପକନ।
ହେ ପ୍ରଭୁ ଶ୍ରୀରାମ, ଆପଣ ଭଗବାନ ହୋଇ ଏଡ଼େ ବଡ଼ ପାପ କର୍ମ କରୁଛନ୍ତି। ଏକ ଦିନ କରେ ଦୁଇ ପିଣ୍ଡ କେବେ ଦେବ ନାହିଁ, ଜଣକୁ ଦୁଇ ପିଣ୍ଡ ହେ ଅଯୋଗ୍ୟ ଅଟଇ। ଶୁଣନ୍ତୁ ମୋର ଭାରତବର୍ଷ, ମୋର ଓଡ଼ିଶା ପ୍ରଦେଶର ହିନ୍ଦୁ ଧର୍ମ, ସନାତନ ଧର୍ମର ଯେତେ ମୋର ଅଛନ୍ତି ଶ୍ରୋତା ବନ୍ଧୁ, ରାମାୟଣ ବର୍ଣ୍ଣିତ ବାଲ୍ମୀକି ରାମାୟଣ କହିଲା, ସୂର୍ଯ୍ୟଦେବ କହୁଛନ୍ତି, ହେ ରାମ, ଜଣକୁ ଗୋଟିଏ ଦିନରେ ଦିଟା ପିଣ୍ଡ ଦେବା କୁ ହବ ନାହିଁ।
ଆଚ୍ଛା, ମନା।
ଏଠୁ ମୋର ସମସ୍ତେ ଶୁଣି ରଖନ୍ତୁ, ଜଣେ ଯଦି ବାପା ଥିବ, ପାଞ୍ଚ ଭାଇ ଥିଲେ ମଧ୍ୟ ଆପଣ ପାଞ୍ଚ ଜାଗାରେ ପାଞ୍ଚଟା ଶ୍ରାଦ୍ଧ କରିପାରିବେ ନାହିଁ ବୋଲି ଶାସ୍ତ୍ର ମନା କରୁଛି ଆଜ୍ଞା। ଆପଣ ରାମାୟଣ ପଢ଼ନ୍ତୁ। ଯଦି କହିବେ ମୁଁ ରାମାୟଣର ଯୋଉ ପେଜରେ ଲେଖା ଅଛି ତାର ଫଟୋ ମଧ୍ୟ ଉଠେଇକିରି ଆଣିଛି, ଆପଣଙ୍କୁ ଦେଖେଇ ପାରିବି। ରାମାୟଣ ବର୍ଣ୍ଣିତ ଯେତେବେଳେ ବାଲିପିଣ୍ଡ ଦଉଥିଲେ ସୀତା ଦେବୀ ସାକ୍ଷୀ ପ୍ରମାଣ କରିବା ସହିତ ରାମଚନ୍ଦ୍ର ଯେତେବେଳେ ନିଜେ ଯାଇ ରାନ୍ଧିବା ପାଇଁ ଯାଉଛନ୍ତି, ଏବଂ ତ ସମୟରେ ସୂର୍ଯ୍ୟ ଦେବତା ଆସି କହିଲେ, ରାମ, ଗୋଟିଏ ଦିନରେ ଜଣକୁ ଦୁଇ ପିଣ୍ଡ ଦବାକୁ ହବ ନାହିଁ। ଉଲା, ତତେ ମୁଁ ଉଦାହରଣ ସ୍ୱରୂପ କହୁଛି।
ଓ କଣ?
ତୋର ପାଞ୍ଚଟା ପୁଅ ଥିବେ,
ହଁ,
ଗୋଟେ ପୁଅ ଡାକିକିରି ଖାଇବାକୁ ପେଟ ଦେଇ ଦେଇଥିବ, ଆଉ ଗୋଟେ ପୁଅ ଡାକିଲେ ଖାଇବାକୁ ଯିବୁ?
ହଁ, ଆଉ କୁଆଡ଼େ ଯିବ, ପେଟ ଫୁଲ ହେଇଯାଇଥିବ।
ସୁନା ଛେଚିଲେ ଯିବ କି ଆଜ୍ଞା? ଏଇଟା ଉଦାହରଣ ସ୍ୱରୂପ ତତେ କହିଲି। ଯଦି ସେ ପୁଅଟା ଛାଡ଼ିକି ଆଉ ଗୋଟେ ପୁଅ ଡାକିବ ଆଗରେ ବାପା ଆସ ଖାଇବ, ତମେ ଯିବ କି? ଆରେ ପେଟରେ ତ ପେଟେ ଭାତ ଥିବ, ବିଭିନ୍ନ ପ୍ରକାର ଖାଇ ଦେଇଥିବ ସାମଗ୍ରୀ ଗୁଡାକ, ଆଉ ଯିବ କୁଆଡ଼େ ଆଜ୍ଞା? ଏ ହେଉଛି ଉଦାହରଣ। ଶାସ୍ତ୍ର ମତରେ ଜଣକୁ କେବଳ ଗୋଟିଏ ପିଣ୍ଡ ଦିଆଯାଏ। ଗୋଟିଏ ମୃତ୍ୟୁବରଣ ବ୍ୟକ୍ତିକୁ ମାତ୍ର ଗୋଟିଏ ପିଣ୍ଡ ଦେଲେ ଯଥେଷ୍ଟ। ତମେ 10ଟା ଭାଇ ଲୋକାଚାର ମତରେ ଆମେ କହୁଛେ ପାଞ୍ଚ ଭାଇ କି ପାଞ୍ଚଟା ପିଣ୍ଡ। ନାହିଁ ଆଜ୍ଞା। ବାଲ୍ମୀକି ରାମାୟଣ ବାଲ୍ମୀକି ମହର୍ଷିଙ୍କର ଲେଖା। ବାଲ୍ମୀକି ମହର୍ଷି କହିଲେ, ଅର୍ଥାତ୍ ସୂର୍ଯ୍ୟ ଦେବତା କହୁଛନ୍ତି ରାମଙ୍କୁ, ଦିନକୁ ଗୋଟିଏ ମୃତ୍ୟୁ ବ୍ୟକ୍ତିର ଗୋଟିଏ ମାତ୍ର ପିଣ୍ଡ ଦିଆଯାଏ। ହେଲେ ଏଇଠୁ ଆମେ ଯାହା ଶିକ୍ଷା ନେବା,
ହେଲେ ବଡ଼ ପୁଅ ଏକା ଦବ?
ନା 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 ନା, ଯଦି ତମର ସୁସମ୍ପର୍କ ଅଛି ସମସ୍ତେ ମିଶିକିରି ଗୋଟେ ଜାଗାରେ ଶ୍ରାଦ୍ଧ କରିପାରିବ।
ଆଉ ହଁ, ଓ ସମସ୍ତେ
ଯଦି ସମ୍ପର୍କ ଅଛି ଗୋଟେ ଜାଗାରେ ମିଶିକିରି ଶ୍ରାଦ୍ଧ କରିପାରିବ। ଯଦି ମିଶିକିରି ଶ୍ରାଦ୍ଧ କରିପାରିବ ନାହିଁ, ଯିଏ ଆଗ ଦେଲା ସେଇଟା ଏକା ବାପାକୁ ମିଳିବ। ସେ ସାନ ହଉ କି ମଝିଆ ହଉ କି ବଡ଼ ହଉ, ଯିଏ ଆଗ ରାନ୍ଧିକିରି ଖାଇବାକୁ ଡାକି ପାରିଲା, ଗୋଟେ ବୁଢ଼ା ଲୋକଟେ ହେଇଥିବ ଆଜ୍ଞା, ତାକୁ ତ 8ଟା 9ଟା ହଉ ଭୋକ ଲାଗିବ ନା ନାହିଁ?
ଲାଗିବ,
ନା ଲାଗିବନି? ତମେ ତ ଜଳଖିଆ ପତ୍ର କରୁନଥିବ, 8ଟା 9ଟା 10ଟା ହଉ ତମକୁ ପ୍ରବଳ ଭୋକ ହଉଥିବ। ଯିଏ ବେଇକି ରାନ୍ଧିକିରି ଡାକିବ ତା ପାଖକୁ ବେଇକି ଯିବ ନା ନାହିଁ ଆଜ୍ଞା?
ଯିବ।
ଯିଏ ଯଦି ଚଞ୍ଚଳ ରାନ୍ଧିଦେଲା, କହିଲା ବାପା ଆସ ଖାଇବ, ତା ପାଖକୁ ଯିବେ ବାପା ନା ଯିବେନି ମା? ଇଏ ହଉଛି ଶାସ୍ତ୍ର ମତ। ଓଲାରେ ଯିଏ ଚଞ୍ଚଳ ରାନ୍ଧିକିରି ପିଣ୍ଡ ଦେଇପାରିଲା ବାପା ତା ପାଖରେ ପିଣ୍ଡଟା ଖାଆନ୍ତି।
ଓ ଆଚ୍ଛା ଆଚ୍ଛା,
ଆଉ ତୁ ଭାବିବୁ ମୁଁ ବଡ଼ ପୁଅ ତ ଆଉ 4ଟା ବେଳକୁ ଦେବି, ତୁ ବୈଧୁରେ ପୁଅ ବଡ଼ ପୁଅ ହେଇକିରି ଘରେ 4ଟା ବେଳକୁ ପିଣ୍ଡ ଦେଲେ କାହାକୁ ମିଳିବନି।
ମିଳିବନି।
ସେ ତ 10ଟା ବେଳକୁ ରାନ୍ଧିକିରି ବାପାକୁ ଦେଇ ଦେଇଥିବ, ବାପା ପେଟେ ଖାଇକିରି ଶାନ୍ତିରେ ଶୋଇଥିବ, ଆଉ ତୁ ଦଉଥା ଖାଇବ।
ଆଉ ଥରେ ରାତି ଖାଇବ।
ବୁଝିଲି ଉଲା?
ଓ
ଯେତେବେଳେ ରାମଚନ୍ଦ୍ରକୁ ଏପରି ସୂର୍ଯ୍ୟ ଦେବତା କହିଦେଲେ, ତଟସ୍ଥ ହେଇଗଲେ ଭଗବାନ ରାମ ବୋଲେ କେଡ଼େ ବଡ଼ କଥା ହେଲା, କେଡ଼େ ବଡ଼ ଭୁଲ ମୁଁ କରୁଛି।
ଆଚ୍ଛା ଆଚ୍ଛା,
ସୀତା ଦେବୀ ଏଥି ପୂର୍ବରୁ ପିଣ୍ଡ ଦେଇ ଦେଇଛନ୍ତି।
ଦେଇ
ସୂର୍ଯ୍ୟଦେବ ପ୍ରମାଣ ଦେଲେ ପରା ସୀତା ଦେବୀ ଏଥି ପୂର୍ବରୁ ପିଣ୍ଡ ଦେଇଛନ୍ତି, ତମେ ଯଦି ଦବ ଦ୍ୱିତୀୟ ଥର ପିଣ୍ଡ ହେଇଯିବ। ତେଣୁ ଗୋଟିଏ ମୃତ୍ୟୁ ବ୍ୟକ୍ତିକି ଦିନକୁ ଗୋଟିଏ ମାତ୍ର ପିଣ୍ଡ ଦିଆଯାଏ, ଦୁଇଟା ପିଣ୍ଡ ଦବା ଶାସ୍ତ୍ର ବିରୋଧ ଅଟେ। ରାମ, ତମେ ଭଗବାନ ହୋଇ ଏପରି କଣ ଅପକର୍ମ କରୁଛ?
ଆଚ୍ଛା
ସେତେବେଳେ ରାମ ତଟସ୍ଥ ହେଇଗଲେ, କହିଲେ ସେତେ ମନ ଦୁଃଖ କରନି, ମୁଁ ନ ଜାଣି କହିଦେଲି ତୁମେ ପିଣ୍ଡ ଦେଇନ ବୋଲି, ଦେଖିଲା ବେଳକୁ ତମ ପିଣ୍ଡ ମୋର ପିତା ଦଶରଥ ପାଇଛନ୍ତି।
ପାଇଛନ୍ତି,
ସେତେବେଳେ ତ ରାଗିକିରି କୋପାନ୍ୱିତ ହୋଇକିରି ସୀତା ଦେବୀ ଥିଲେ, ରାଗରେ ଜର୍ଜରିତ ହୋଇକିରି ସୀତା ଦେବୀ ଥିଲେ।
କାନ୍ଦୁଥିଲେ। ଆଚ୍ଛା,
କଣ କହିଲେ ଜାଣିଛୁ?
କଣ
ହଁ, ଆରେ ସେତେବେଳେ ବ୍ରାହ୍ମଣଙ୍କୁ ଅଭିଶାପ ଦେଲେ,
କଣ?
ଆରେ ସେତେବେଳେ ବ୍ରାହ୍ମଣକୁ ଅଭିଶାପ ଦେଲେ, ଯେତେ ମିଳିଲେ ମଧ୍ୟ ତୁମେ ଲୋଭ ହେବ ଭଲେ,
ଆଚ୍ଛା,
ଯେତେ ମିଳିଲେ ମଧ୍ୟ ମନ ନ ଅଣ୍ଟିବ, ଆଉରୁ ମିଳୁ ବୋଲି ମନରେ ଭାବିବ, ତେଣୁ ଅତି ଲୋଭକୃତ ତୁମେ ବ୍ରାହ୍ମଣ ହେବ, ତେଣୁ ଅତି ଲୋଭକୃତ ତୁମେ ବ୍ରାହ୍ମଣ ହେବ।
ଠିକ ଠିକ ଠିକ। ହଉ,
ଓଲାରେ ବ୍ରାହ୍ମଣକୁ ଅଭିଶାପ ଦେଲେ ତମେ ଅତି ଲୋଭଯୁକ୍ତ ହଉଛ, ତମେ କହିଲ ବିନା ସାମଗ୍ରୀରେ ଶ୍ରାଦ୍ଧ ହବନି, ଦାନ ଦକ୍ଷିଣା ନଦେଲେ ହବନି, ତେଣୁ ମୁଁ ତୁମକୁ ଅଭିଶାପ ଦଉଛି, ତୁମକୁ ଯେତେ ଦଉଥିଲେ ମଧ୍ୟ ଆହୁରି ଦିଅ ଏକା ବୋଲିବ, ତମର ଲୋଭ କେବେ ଯିବନି।
ଓ ହବନି।
ସେତେବେଳେ ବ୍ରାହ୍ମଣ କହିଲେ, ମା ତମେ ଏତେ ବଡ଼ ଅଭିଶାପଟେ ଦେଇଦେଲ ଯେ ମା, ଆମକୁ ଯେତେ ମିଳିଲେ ମଧ୍ୟ ଆହୁରି ମିଳୁଗା ବୋଲିବ, ଆମର ମନ କେବେ ସନ୍ତୁଷ୍ଟ ହବନି ନା ତମର ମନ ସନ୍ତୁଷ୍ଟ ହବ ବୋଲି ପୁଣି ଆଉଥରେ ଆଶୀର୍ବାଦ ରୂପକ କହିଦେଲେ ସୀତା ଦେବୀ। କଣ ବୋଲି କହିଲେ ରେ?
ଆଚ୍ଛା, କଣ
ତମ ମନ କେତେବେଳେ ସନ୍ତୁଷ୍ଟ ହବ?
କେତେବେଳେ?
ଆଜ୍ଞା ବ୍ରାହ୍ମଣ ମାନେ କେତେବେଳେ ସନ୍ତୁଷ୍ଟ ହୁଅନ୍ତି ଜାଣିଛୁ?
କେତେବେଳେ?
ବ୍ରାହ୍ମଣ ମାନେ କାହିଁରେ ସନ୍ତୋଷରେ?
ମୁଁ ଜାଣିଛି।
କାହିଁ କହିଲୁ?
ନାଶ ଦବ ବୋଇଲେ।
ହଇରେ ମୂର୍ଖ, ଆ ପାଇଁ ଗୋଟେ ଶ୍ଲୋକଟିଏ ଲେଖା ହେଲା।
କଣ?
ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ।
ଆଚ୍ଛା।
ଓଲା ବ୍ରାହ୍ମଣ ମାନେ ହେଲେ ଭୋଜନ ପ୍ରିୟ, ସ୍ତ୍ରୀ ମାନେ ହେଲେ ଆଲିଙ୍ଗନ ପ୍ରିୟ, ଶିବ ହେଲେ ଜଳପ୍ରିୟ, ବିଷ୍ଣୁ ହେଲେ ସୁବର୍ଣ୍ଣ ପ୍ରିୟ।
ଓ। ହଁ।
ଓଲାରେ ବ୍ରାହ୍ମଣକୁ କେମିତି ସନ୍ତୁଷ୍ଟ କରିବ?
ଓ। କିପରି?
ନା ବ୍ରାହ୍ମଣକୁ ଭୋଜନ ଦେଇକିରି କେବଳ ସନ୍ତୁଷ୍ଟ କରିପାରିବ।
ଆଚ୍ଛା ଆଚ୍ଛା।
ଦାନ ଦକ୍ଷିଣା ଦେଇ କୌଣସି ବ୍ରାହ୍ମଣକୁ ତୁମେ ସନ୍ତୁଷ୍ଟ କରିପାରିବ ନାହିଁ।
ନାହିଁ।
ବ୍ରାହ୍ମଣକୁ ଯଦି ଖାଇବାକୁ ଗଣ୍ଡେ ଦବ, ପଚାରିକିରି ଖାଇବାକୁ ଦବ, ଖାଲି ସେମିତି ଦେଇଦେଲେ ହବନି। ବ୍ରାହ୍ମଣକୁ ପଚାରିବ, ମହାପୁରୁ ଆଉ କ'ଣ ଖାଇବେ କହନ୍ତୁ। ସେ ଯାହା କହିବେ ଖାଇବାକୁ ଆପଣ ଯଦି ତାହା ଦେବେ, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ତାଙ୍କର ଆତ୍ମସନ୍ତୋଷ ହେବ।
ବୋଇଲେ ଚିକେନ ମଟନ ମାଗିଲେ ଦିଆହବ?
ହେ ମୂର୍ଖ, ଯଦି ତ ମାଗିନି, ମାଗି ତ ବେନି, ଯଦି ମାଗିଲେ ମଧ୍ୟ ଦବୁ।
ମାଗିଲେ ଦେବାକୁ ପଡ଼ିବ ଆଜ୍ଞା।
ହଁ, ତୁ ଯଦି ଗୋଟେ ବ୍ରାହ୍ମଣକୁ ପଚାରିକିରି ଭୋଜନ ଦବୁ, କହିବୁ ମହାପ୍ରଭୁ କ'ଣ ଖାଇବେ କହ, ସେ ବ୍ରାହ୍ମଣ ଯଦି କହିବେ ଯାହା ତାଙ୍କର ମନର ଇଚ୍ଛା ତାହା କହିବେ ନା, ମନର ଭାବନା ଯାହା, ମନ ଯାହା କହିବ ଖାଇବାକୁ ତାହା କହିବେ ନା କହିବେନି?
ହଁ।
ତାଙ୍କର ମନ ମୁତାବକ ଖାଇବା ଦେଇପାରିବାର ଅଛି, ତାହେଲେ ତାଙ୍କର ମନଟା ସନ୍ତୁଷ୍ଟ ହେବ।
ଡାଲମା ଭାତ ହବନି?
ଆଉ ତୁ ଓଡ଼ିଶାଟା ଯାକ ସମ୍ପତ୍ତି ଲେଖିଦେଲେ ମଧ୍ୟ ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବୁନି। କେବଳ ବ୍ରାହ୍ମଣମାନଙ୍କୁ ପଚାରିକିରି ଭୋଜନ ଦେଲେ ବ୍ରାହ୍ମଣମାନେ ସନ୍ତୁଷ୍ଟ ହେବେ।
ଆଚ୍ଛା।
ହେଲେ ଉଲାରେ ଏ ବିଷୟରେ ଆଲୋଚନା କରିବା।
ଓ।
ହେଲେ ସେତେବେଳେ ବ୍ରାହ୍ମଣକୁ ଅଭିଶାପ ମିଳିଲା, ବ୍ରାହ୍ମଣ କେବଳ ଭୋଜନ ଦେଇକି ସନ୍ତୁଷ୍ଟ କରିପାରିବୁ, ଦକ୍ଷିଣରେ ସନ୍ତୁଷ୍ଟ ନୁହଁ।
ନାହିଁ।
ତାପରେ କ'ଣ ହେଲା ରେ?
ତାପରେ ଆଇଲା ନଦୀ।
ତାପରେ ଆସିଲା ଫାଲ୍ଗୁନୀ ନଦୀ।
ଆଚ୍ଛା।
ହେଠି ଅତି କ୍ରୋଧାନ୍ୱିତ ସୀତା ଦେବୀ ହେଲେ,
ହଉ।
ଅତି କ୍ରୋଧାନ୍ୱିତ ସୀତା ଦେବୀ ହେଲେ, ଫାଲ୍ଗୁନୀ ନଦୀ କି ଅଭିଶାପ ଦେଲେ।
ହଁ ହଁ।
ଶୁଣ ଫାଲ୍ଗୁ ନଦୀ ମୋହର ବଚନ, ତୋ ନଦୀରେ ଯେ ଜଳ ନ ରହିବ ଜାଣ, ତୋ ନଦୀରେ ଯେ ଜଳ ନ ରହିବ ଜାଣ।
ଆଚ୍ଛା।
ଫାଲ୍ଗୁନୀ ନଦୀକି କହିଲେ, ତୋ ନଦୀରେ ଜଳ ଅତିବାହିତ ପ୍ରବାହିତ ହେବା ଯୋଗୁଁ ସେଟା ମୁଁ ଆସିଲି ଶ୍ରାଦ୍ଧ ଦେବା ପାଇଁ। ମୁଁ ସୀତା ଦେବୀ ଅଭିଶାପ ଦଉଛି, ତୁମ ନଦୀରେ କେବେ ମଧ୍ୟ ଜଳ ଆତଯାତ ହବନି, ପ୍ରବାହିତ ହବ ନାହିଁ। ଜଳ ପ୍ରବାହିତ ବନ୍ଦ ହେଇଗଲା ନଦୀରେ। ସାଙ୍ଗେ ସାଙ୍ଗେ ସୀତାଙ୍କର ଅଭିଶାପରେ ଜଳ ପ୍ରବାହିତ ବନ୍ଦ ହେଇଯିବା ପରେ ଫାଲ୍ଗୁନୀ ନଦୀ ପଳେଇ ଆସିଲେ। ରାମ ସୀତାଙ୍କର ପାଦ ଧରି ଦଣ୍ଡାୟମାନ ହୋଇ କହିଲେ, ହେ ପ୍ରଭୁ, ହେ ମା, ଏଡ଼େ ବଡ଼ ତୀର୍ଥ ନଦୀ, ଏଡ଼େ ବଡ଼ ତୀର୍ଥସ୍ଥଳ ମୋର ଫାଲ୍ଗୁନୀ ନଦୀ, ଯଦି କେବେ ମଧ୍ୟ ଜଳ ଆତଯାତ ହବନି, ଜଳ ପ୍ରବାହିତ ହବନି, ତାହେଲେ ମୋର ଅଧର୍ମ ହୋଇଯିବ ମା, ଏଡ଼େ ବଡ଼ ପବିତ୍ର ନଦୀଟି ଅପବିତ୍ର ହୋଇଯିବ। ଏମାନେ ଯେତେବେଳେ କାକୁତି ବିନତି ହୋଇଛନ୍ତି, ସୀତା ଦେବୀ କ'ଣ କହିଲେ ନା, ତୋହର ଜଳ ପୁଣି ଏକ ହାତ ତଳେ ଥିବ, ଜଳଟା ହାତେ ତଳେ ଥିବ, ଉପରକୁ ଆସିବନି ଜଳ।
କଣ? ଆଚ୍ଛା ଆଚ୍ଛା।
ନଦୀର ହାତେ ଖୋଲିଲେ ଜଳ ବାହାରିବ।
ହଁ।
ତୋହର ଜଳ ପୁଣି ହାତ ତଳେ ଥିବ, ହାତେ ତଳେ ଥିବ, ପୁଣି ବର୍ଷକୁ ଆଶ୍ୱିନ ମାସ କୃଷ୍ଣପକ୍ଷ 15 ଦିନ ତହୁଁ ଭବ।
ଆଚ୍ଛା।
ଆଶ୍ୱିନ ମାସର କୃଷ୍ଣପକ୍ଷ 15 ଦିନ ଏ ଯୋଉ ପିତୃପକ୍ଷ ହବ, ଯୋଉ ପିତୃଶ୍ରାଦ୍ଧ ଦେବେ ସମସ୍ତେ, ସେ 15 ଦିନିକା ତୋ ନଦୀରେ ଜଳ ଆତଯାତ ହବ। ଆଉ ଅନ୍ୟ ଦିନେ କେବେ ଜଳ ଆତଯାତ ନ ହୋଇବ, ଆଉ ସବୁଦିନ ଶୁଖିକିରି ରହିବ, ହାତେ ପରେ ଏକା ଥିବ ଜଳ।
ବେଲେ ଶୁଖିକି ରହିବ। ଖୋଳିଲେ।
କେବଳ 15 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ 15 ଦିନ କେବଳ ଜଳ ଆତଯାତ ହବ ନଦୀରେ।
ଆଚ୍ଛା ଆଚ୍ଛା।
ତେଣୁକରି 15 ଦିନ ଆତଯାତ ହଉଛି ନଦୀରେ ଜଳ, ପିତୃପକ୍ଷ ଯୋଉ ଶ୍ରାଦ୍ଧ ଦିନ ରହେ ଆମର ଆଶ୍ୱିନ ମାସରେ। ହେଲେ ଉଲାରେ ନଦୀର ଅଭିଶାପ ପଡ଼ିଲା, ଆଶୀର୍ବାଦ ମଧ୍ୟ ପଡ଼ିଲା।
ଓ। ଦୁଇ ଗଲେ।
ତାପରେ ଆସିଲା କିଏ ରେ?
ଫୁଲ।
ଆରେ କେତକୀ ପୁଷ୍ପକୁ ସୀତା ଅଭିଶାପ ଦେଲେ ରେ, ଅଭିଶାପ ଦେଲେ, ଅପୁଚ୍ଛ ହୋଇଣ ତୁହି ରହିବୁ ସଂସାରେ। କେତକୀ ପୁଷ୍ପକୁ କହିଲେ କଣ ନା, ତୁ ଅପୂଜ୍ୟ ହୋଇକରି ସଂସାରରେ ରହିବୁ, ତୁ କେବେ ମଧ୍ୟ ଜଗତରେ ପୂଜା ପାଇବ ନାହିଁ।
କଣ ରହିବୁ,
ସେତେବେଳେ କେତକୀ ଯେ ପାଦ ପଡ଼ିଗଲା, କି କରିବି କି କରିବି ମାତା ଗୋ ବୋଇଲା। ସେତେବେଳେ କେତକୀ ବିନମ୍ର ନିବେଦନ କଲା, କହିଲା ହେ ମାତା, ମୁଁ ଶିବଙ୍କର ପ୍ରିୟ ପୁଷ୍ପ, ଯଦି ଶିବ ମୋତେ ପୂଜିତ ପାଇବେ ନାହିଁ ମସ୍ତକରେ, ମୁଁ ସଦାସର୍ବଦା ଅଲୋଡ଼ା ହେଇକରି ରହିବି। ସେତେବେଳେ ସୀତା ଦେବୀ କହିଲେ ଠିକ ଅଛି, ତୁ ତ ଶରଣାପନ୍ନ ହେଲୁଣି, ତୋ ଭୁଲ ତୁ ନିଜେ ବୁଝିପାରିଲୁ, ମୁଁ ତୋତେ ଆଶୀର୍ବାଦ ଦଉଛି, ବର୍ଷକୁ ମାତ୍ର ଗୋଟିଏ ଦିନ ତୁ ଶିବଙ୍କ ମସ୍ତକରେ ପୂଜା ପାଇବୁ।
କୋଉ ଦିନଟା?
ବର୍ଷକୁ ମାତ୍ର ଗୋଟିଏ ଦିନ ତୁ ଶିବଙ୍କ ମସ୍ତକରେ ପୂଜା ପାଇବୁ। ସେଟା କୋଉ ଦିନ?
କୋଉ ଦିନ?
ଶିବରାତ୍ର ଦିନ। ଶିବରାତ୍ର ଦିନ ପୂଜା ପାଇବୁ ଯେ ତୁହି ତତକ୍ଷଣ ଶିବରାତ୍ର ଦିନ। ଓଲାରେ ତିନି ଜଣ ଅଭିଶାପ ପାଇଲେ।
ଓ ଆଚ୍ଛା,
ତାପରେ ଆହୁରି ରହିଲେ ଚାରି ଜଣ। ଜଣେ ତ ସାକ୍ଷୀ ଦେଇଛି, ଆହୁରି ତିନି ଜଣ ଅଭିଶାପ ପାଇବେ। ସେ ତିନି ଜଣ ମଧ୍ୟରୁ ଆଉ କିଏ ରହିଲା ରେ?
ଗାଈ।
ତୃତୀୟରେ ଅଗ୍ନିଦେବ କୁ ଯେ ଅଭିଶାପ ଦେଲେ, ସର୍ବଭକ୍ଷ୍ୟ ହେବ ଅଗ୍ନି ବୋଲିଣ ବୋଇଲେ।
ଆଚ୍ଛା ଆଚ୍ଛା,
ତୁମେ ସର୍ବଭକ୍ଷ୍ୟ ହେବ ରହିବ, ଯୋଉଟା ପଡ଼ିଲା ସେଟାକୁ ତୁମେ ଭକ୍ଷଣ କରିବ। ସବୁ ଯୋଉଟା ଦେଖିଲା ସର୍ବଭକ୍ଷ୍ୟ ହୁତା ଆସନ, ସର୍ବଭକ୍ଷ୍ୟ ହୋଇ ପୁଣି ଅଗ୍ନିରେ ରହିଲେ।
ହୁତାସନ।
ତାପରେ ଆସିଲେ ଗୋମାତା। ଗୋମାତାଙ୍କୁ ସୀତା ଦେବୀ ଯେ ଅଭିଶାପଟି ଦେଲେ, ଅଭକ୍ଷ ଭକ୍ଷିବ ତୁଣ୍ଡରେ ସୀତା ଦେବୀ ଫାସିଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗୋମାତାଙ୍କୁ ସୀତା ଦେବୀ କହିଲେ, ଯେଉଁ ପାଟି ତୁମର ପବିତ୍ର ହୋଇଥିଲା ସେ ପାଟିରେ କିଛି କହିଲ ନାହିଁ, ନିରୁତ୍ତର ରହିଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଅଭକ୍ଷ୍ୟ ଭକ୍ଷଣ କରିବ। ତେଣୁ ଗୋମାତା ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି ନା କରୁନାହାନ୍ତି? ସେତେବେଳେ ଗୋମାତା ଯେ ପାଦରେ ପଡ଼ିଗଲେ, କେଡ଼େ ବଡ଼ ପାପ କର୍ମ ମୁହି ମାଗୋ କଲିଟି ବୋଇଲେ, ଏ ପାପରୁ କିପରି ମାଗୋ ମୁକତି ହୋଇବି, ସଦା ସର୍ବଦା କି ଅପବିତ୍ର ହୋଇ ଗୋ ସଂସାରେ ରହିବି। ଯେତେବେଳେ ପାଦେ ପଡ଼ିଗଲେ ଗୋମାତା ଯେ ଜାଣୁ, ସୀତା ଦେବୀ କହୁଛନ୍ତି ଏବେ ଦେ ପ୍ରମାଣ।
କଣ କହିଲେ?
ତୁମର ପାଟିଟା ପୁଣି ଗୋ ଅଭକ୍ଷ ଭକ୍ଷିବ, ତୁମର ମଳ ପୁଣି ପବିତ୍ର ହୋଇବ। ତୁମର ମଳଟା ହବ ପବିତ୍ର, ପାଟିଟା ହବ ଅପବିତ୍ର।
ଅପବିତ୍ର। ଆଚ୍ଛା,
ତେଣୁ ଗୋମାତାଙ୍କର ମଳ ବୋଇଲେ ଗୋବର, ଗୋବର ଜଗତରେ ପବିତ୍ର ହେଲା। ସୀତାଙ୍କ ଆଶୀର୍ବାଦରୁ ଗୋମାତାଙ୍କର ଗୋବର ଅର୍ଥାତ ମଳଟା ହେଲା ପବିତ୍ର, ପାଟିଟା ହେଲା ଅପବିତ୍ର।
ଆଚ୍ଛା ଆଚ୍ଛା,
ଗୋମାତାଙ୍କୁ ମଧ୍ୟ ଅଭିଶାପ ମିଳିଗଲା।
ମିଳିଲା।
ତାପରେ କିଏ ରହିଲା ରେ?
ତୁଳସୀ।
ପାଞ୍ଚ ପଳେଇଲେ, ଛଅ ରହିଲା।
ତୁଳସୀ।
ତୁଳସୀ ଦେବୀଙ୍କୁ କଣ କହୁଛନ୍ତି?
କଣ?
ହା, ହେଠି ଶୁଣନ୍ତୁ ଆଘେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଘେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ।
ହଉ ହଉ।
ସୀତା ଦେବୀ କହୁଛନ୍ତି ତୁଳସୀ ଗୋ ଶୁଣୁ,
ଆଚ୍ଛା,
ଏଡ଼େ ବଡ଼ ପବିତ୍ର ତୁ ତୁଳସୀ ହେଲୁ, ପ୍ରଭୁଙ୍କୁ କିପା ସତନ କହିଲୁ,
ଆଉ
ପ୍ରଭୁଙ୍କୁ କିପା ସତନ କହିଲୁ,
ଆଚ୍ଛା,
ତେଣୁ କରି ମୋର ଅଭିଶାପ ହେନ।
କି ଅଭିଶାପ ଦେଲେ।
ତେଣୁ କରି ମୋର ଅଭିଶାପ ହେନ,
ଆଚ୍ଛା।
ଏ ଗୟା ନଦୀରେ କେବେ ନ ରହିବୁ ଜାଣ। ଗୟା ନଦୀରେ କେବେ ନ ରହିବୁ ଜାଣ। ଆଜ୍ଞା, ଗୟାରେ ତୁଳସୀ ଗଛ ନାହିଁ। ଆପଣ ଗୟାରେ ପିଣ୍ଡଦାନ କରିବା ସମୟରେ ଦେଖିବେ ତୁଳସୀ ଗଛ ଗୟାରେ ନାହିଁ। ସୀତା ଦେବୀ ଅଭିଶାପ ଦେଲେ, ତୁ ସଦା ସର୍ବଦା ଗୟା ତୀର୍ଥରେ ରହୁଛୁ, ମୁଁ ତୋତେ ଅଭିଶାପ ଦେଉଛି। ଗୟା ତୀର୍ଥରୁ ଭାସି ଭାସି ଆସିଲୁ ଆମର ଏ ଫାଲ୍ଗୁ ନଦୀ କୂଳରେ ଭାସୁଥିବା ସମୟରେ ମୋର କଥାକୁ ସତ୍ୟତା ପ୍ରକାଶ କଲୁ ନାହିଁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ଗୟା ନଦୀରେ କେବେ ମଧ୍ୟ ତୁ ଆଉ ବୃକ୍ଷ ରୂପରେ ରହିପାରିବୁ ନାହିଁ।
ଆଚ୍ଛା। ହଁ, ଦଉଛି। ନାହିଁ।
ତେଣୁକରି ତୁଳସୀ ଗଛ ରହିଲାନି ଗୟା ନଦୀରେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, 6 ଜଣଙ୍କର ଅଭିଶାପ ସରିଲା।
ସରିଲା।
ବଟବୃକ୍ଷ ଦେଇଥିଲା ସୀତାଙ୍କୁ ସାକ୍ଷୀ।
ଆଚ୍ଛା ଆଚ୍ଛା।
ବଟବୃକ୍ଷକୁ କଣ କହିଲେ ସୀତାରେ?
ତାଙ୍କୁ କଣ କହିଲେ?
ସେତେବେଳେ ସୀତା ଦେବୀ ବୋଲନ୍ତି ବଚନ, ସଦା ସର୍ବଦା ତେଜବାନ ହେବୁ ବୃକ୍ଷ ଜାଣ, କେବେ ମଧ୍ୟ ତେଜ ହାନି ତୋର ନ ହୋଇବ, ତେଜ ହୋଇରେ ସର୍ବତ୍ର ସଂସାରେ ରହିବ।
ଆଚ୍ଛା।
ଆଜ୍ଞା, ବଟବୃକ୍ଷ କେବେ ମଳିନ ପଡ଼ିବାରେ ଦେଖିଛନ୍ତି କି ଆପଣ? ସେ ସଦା ସର୍ବଦା ସତେଜ ଅବସ୍ଥାରେ ରହେ। ବଟବୃକ୍ଷ ସଦା ସର୍ବଦା ସତେଜ ହେଇକିରି ରହେ, କେବେ ମଧ୍ୟ ତାର ପତ୍ର ମଳିନ ପଡ଼େ। ତଳେ ସିନା ପଡ଼ିଲେ ମଳିନ ହବ, ବଟବୃକ୍ଷ ପତ୍ରଟା କେବେ ଶୁଖିକି ରହିବାର ଆପଣ ଦେଖିଛନ୍ତି କି? ବଟବୃକ୍ଷ ଉପରେ ପତ୍ରଟା କେବେ ମଧ୍ୟ ଶୁଖିକିରି ରହିବ ନାହିଁ।
ନାହିଁ।
ସୀତାଙ୍କର ଆଶୀର୍ବାଦ ମିଳିଲା, ବଟବୃକ୍ଷଟା ସତେଜ ଅବସ୍ଥାରେ ରହିଲା। 6 ଜଣ ଅଭିଶାପ ପାଇଲେ, ଜଣେ ଆଶୀର୍ବାଦ ପାଇଲା। ସଦା ସର୍ବଦା ବଟବୃକ୍ଷ ସତେଜ ହୋଇ ସଂସାରରେ ରହିଲା।
ଆଚ୍ଛା।
ହେଲେ ଓଲାରେ, ତୁ ମୋତେ ପଚାରିଥିଲୁ କ'ଣ ବୁଝିବା ପାଇଁ ପଚାରିଥିଲୁ, ତମେ 5 ଭାଇ, ଶ୍ରାଦ୍ଧ କିଏ ଦବ?
ଓ। ହଁ,
ବୁଝିଲୁ?
ବୁଝିଲି।
ଶ୍ରାଦ୍ଧ ଯିଏ ଦେଲେ ହେଲେ ହବ, କିନ୍ତୁ ଯିଏ ଆଗ ଦବ ତାର ବାପାକୁ ଆଗ ମିଳିବ।
ମିଳିବ।
ଆଉ ତୁ ସମ୍ମାନ ପେଟ ମଦ ପିଇ ଦେଇକିରି ପଳେଇ ଆଇବୁ ପୁଅ, 3ଟା 4ଟା ବେଳକୁ ଶ୍ରାଦ୍ଧ ଦବୁ ବୋଲି ବୋଇଲେ ତୋ ବାପାକୁ ମିଳିବ। ହେଲା ହେଲା, ବୁଝିଲୁ ତ? ଯେତେ ଚଞ୍ଚଳ ପାରିବୁ ସକାଳୁ ଉଠିବୁ, ରୋଷେଇବାସ କରିବୁ, ବ୍ରାହ୍ମଣକୁ ଡାକିବୁ, ପିଣ୍ଡଟା ଯଦି ଦେଇକି ଦେଇଦେବୁ ପୁଅ, ସମ୍ମାନ ଗାଧୁଆ ପାଧୁଆ ହେଇକିରି 4ଟା ରାତିରୁ ଉଠିକି ତୋ ବାପା ପ୍ରସ୍ତୁତ ହେଇକି ଥିବେ ଖାଲି ଖାଇବା ପାଇଁ।
ବୁଝିଲି। 6ଟା ଅଧେ 7ଟା ବେଳକୁ ଦେଇଦେବି ଆଉ।
ଯେତେ ଜଲ୍ଦି ପାରିବୁ ଦେଇ ଦେଇ ପାରିବୁ ଯଦି, ତାହେଲେ ତୋ ବାପାକୁ ମିଳିବ।
ମିଳିବ।
ହଁ, ଆଉ ତୁ ବୋଲିବୁ ମୁଁ 3 4ଟାକୁ ଦେବି ବୋଇଲେ ଆଉ ମିଳିବନି ରେ ପୁଅ।
3ଟା 4ଟା ମିଳିବନି,
ନା, ସୂର୍ଯ୍ୟ ଟିକେ ଡେଇଁ ମୁଣ୍ଡରୁ ତଳକୁ ପଳେଇଲା ଆଉ ହବନି। ସୂର୍ଯ୍ୟ ମୁଣ୍ଡ ଉପରୁ ଏପଟ ଥିଲା ପର୍ଯ୍ୟନ୍ତ ହବ, ମୁଣ୍ଡ ଉପରୁ ଏପଟ ପଳେଇଲା ଆଉ ହବନି।
ଘଣ୍ଟେ ଅଧେ ଦେଲେ ହବ।
ଆରେ କଥାଟା ଶୁଣେ, ସୂର୍ଯ୍ୟ ମୁଣ୍ଡ ଉପରେ ଯେତେ ସମୟ ପର୍ଯ୍ୟନ୍ତ ଥିବେ, ଏଇଠୁ ଟିକେ ଅଣେଇଲେ ହବନି।
ଏଇଟା ଏଇଟା ଶୀତ
ହଁ, ଏଇଠୁ ଇଆଡ଼େ ଥିଲା ପର୍ଯ୍ୟନ୍ତ ହବ, ଏଇଠୁ ଏ ପର୍ଯ୍ୟନ୍ତ ଆଇକିରି ଟିକେ ଇଆଡ଼େ ପଳେଇ ଆଇଲେ
ହେଲା, ମନେ ରଖ, ଦିଆ ହଉନି।
ହବନି ରେ ପୁଅ। ହେଲା, ଏବେ ସରିଲା ସରିଲା ମୋର ଭେଳା ବୁଡ଼ିଲା ରେ, ସରିଲା ସରିଲା।
କଣ ନ ସରିଲା?
ଚା ଟିକେ ଖାଇବି ବାଜା ବଜାରେ ଥେଇ ଥେଇ, ଚା ଟିକେ ଖାଇବି ମୁହିଁ ବାଜା ବଜାରେ ଥେଇ ଥେଇ। ମଣିମା, ଅଧରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତମେ କାହିଁକି ଆସ ଟିକେ କହିଲ?
ଓ। ହଁ ତ। ହଁ। ପ୍ରତିହାର ତେବେ କହୁଛି ଶୁଣ।
ଆହା, କାହିଁ କୁହ?
ଶୁଣ ରେ ବେତ୍ର କର, ଶ୍ରୀ ହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତ ହେ କହୁଛି ଶ୍ରବଣ କର, ବେତ୍ର ହସ୍ତ ହେ। ଅନନ୍ତ ଅନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ, ବେତ୍ର ହସ୍ତ ହେ ପୁଣି ତାକୁ ଯେ କରେ ଭକ୍ଷଣ, ବେତ୍ର ହସ୍ତ ହେ। ତାରରି ଧ୍ୱଜା କର ଆୟୁଧର ଆଦ୍ୟ ଅକ୍ଷରୁ ହର ହେ ଦୂତ ବର, ପ୍ରାନ୍ତ ତିନି ବନ ଦାନ କର ହେ ଦୂତ ବର। ଅର୍ଘ୍ୟ ବନ୍ଧାପନା ଦିନ ଛବି ଚାହିଁ ଦ୍ରବି ରାମା ରତନ ହେ ଦୂତ ବର, ଶିବ ରାମଙ୍କ ଦଇନି ଘେନ ହେ ଦୂତ ବର। ପ୍ରତିହାର କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ।
ଆଚ୍ଛା, ଭକ୍ଷଣ ଶୋଭା ପାଏ। ଆଚ୍ଛା ମଣିମା, ଆଉ ଗୋଟେ ଅର୍ଥ କରି କହିବ।
ହଁ ହଁ ଦୂତ।
ଜଗତ ପ୍ରାଣ କାହାକୁ କହନ୍ତି?
ପବନ, ସର୍ପ, ଗରୁଡ଼, ବିଷ୍ଣୁ।
ପବନକୁ କିଏ ଭକ୍ଷଣ କରେ? ସର୍ପକୁ କିଏ ଭକ୍ଷଣ କରେ? ଗରୁଡ଼ର ଧ୍ୱଜ କିଏ? ବିଷ୍ଣୁ ହସ୍ତରେ କଣ ଶୋଭା ପାଏ?